ସମସ୍ତଙ୍କୁ ସ୍ୱାଗତ ଆଜିର କ୍ଲାସ୍କୁ। ତ ଆଜି ଆମେ ଷ୍ଟାର୍ଟ କରିବା ଆମର ଯେଉଁ ସର୍ଟ କୋଶ୍ଚିନ୍ ଡିସ୍କସନ୍ ଚାଲିଥିଲା, ସର୍ଟ ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣର ଯେଉଁ ଚାପ୍ଟର 1 ଥିଲା ତୁମର ଫିଜିକାଲ ସାଇନ୍ସ ଚାପ୍ଟର 1ର ଚାଲିଥିଲା ଆମର କ'ଣ topic, short question discussion. Basic class ତ ସରିଯାଇଛି। ତ ସର୍ଟ କୋଶ୍ଚିନ୍ କ୍ଲାସ୍ର ଅଲରେଡ଼ି 3ଟା ଭିଡ଼ିଓ ଅପଲୋଡ଼ ସରିଥିଲା, ଏଇଟା ଲାଷ୍ଟ ଭିଡ଼ିଓ କରିପାରିବା। ତ ବହୁତ କୋଶ୍ଚିନ୍ ଏଥିରେ ଡିସ୍କସନ୍ ହେବ, ସାଙ୍ଗମାନଙ୍କୁ ସେୟାର କରିନେବା ସମସ୍ତେ। ଓକେ, ଜୟ ଜଗନ୍ନାଥ। କ୍ଲାସ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ଅଛି, ଲଘୁ ସଲଫ୍ୟୁରିକ୍ ଏସିଡ୍ କିମ୍ବା ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଜିଙ୍କ ଦାନାର ପ୍ରତିକ୍ରିୟାକୁ କି କି ପ୍ରତିକ୍ରିୟା କୁହାଯାଏ? ତ ଲଘୁ ସଲଫ୍ୟୁରିକ୍ ଏସିଡ୍ ହେଲା H2SO4, ତାକୁ ଜିଙ୍କ ଦାନା ସହିତ ପ୍ରତିକ୍ରିୟା କରିବା, ଏଥିରୁ ପାଇବା zinc sulphate ZnSO4 plus hydrogen gas। ସେମିତି ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ HCl, ତାଙ୍କୁ ଜିଙ୍କ ଦାନା ସହିତ ପ୍ରତିକ୍ରିୟା କଲେ ପାଇବା zinc chloride ZnCl2 plus hydrogen। ତ ଇଏ କି ପ୍ରକାର ପ୍ରତିକ୍ରିୟା? ଦେଖ, ଜିଙ୍କ ଏଠି ହାଇଡ୍ରୋଜେନକୁ ବିସ୍ଥାପିତ କଲା, ଜିଙ୍କ ଏଠି ବି ହାଇଡ୍ରୋଜେନକୁ ବିସ୍ଥାପିତ କଲା, ତ ଏଇଟା ହେଉଛି ବିସ୍ଥାପନ ପ୍ରତିକ୍ରିୟାର ଉଦାହରଣ ହେଇଯିବ। ଠିକ୍ ଅଛି, ଓକେ। ଏବଂ ଦେଖ, ଅମ୍ଳ ସହିତ ଧାତୁର ପ୍ରତିକ୍ରିୟା, ଏଠି ମଧ୍ୟ ତାପ ଉତ୍ପନ୍ନ ହୁଏ, ତେଣୁକରି ଏଇଟା ତାପ ଉତ୍ପାଦୀ ପ୍ରତିକ୍ରିୟା ବି ହେଇପାରିବ। ଏଇଟା ଜାରଣ ବିଜାରଣ ପ୍ରତିକ୍ରିୟାର ମଧ୍ୟ ଉଦାହରଣ ହେଇପାରିବ, ତେଣୁକରି ଏଇଟା ଉପରୋକ୍ତ ସମସ୍ତ ହେଇପାରିବ। ଠିକ୍ ଅଛି, କାରଣ ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ କିଛି ପରିମାଣର ତାପ ମଧ୍ୟ ସୃଷ୍ଟି କରିଥାଏ। ଏହା ତାପ ଉତ୍ପାଦୀ ପ୍ରତିକ୍ରିୟା ଗଲା। ଜାରଣ ବିଜାରଣ କ'ଣ ପାଇଁ? ଦେଖ, ଏଠି ଅକ୍ସିଜେନ୍ ତ୍ୟାଗ କଲା ସଲଫ୍ୟୁରିକ୍ ଏସିଡ୍, ଜିଙ୍କ ଅକ୍ସିଜେନ୍ ଗ୍ରହଣ କଲା, ତେଣୁକରି ଏଇଟା ଜାରଣ ବିଜାରଣ ପ୍ରତିକ୍ରିୟା ହେଇପାରିବ। ଜଣେ ଜାରିତ ହେଉଛି, ଆଉ ଜଣେ ବିଜାରିତ ହେଉଛି। ଠିକ୍ ଅଛି, ଓକେ। ନିମ୍ନୋକ୍ତ କେଉଁ ସମୀକରଣରେ ପଦାର୍ଥ ଗୁଡ଼ିକର ଭୌତିକ ଅବସ୍ଥାକୁ ସଠିକ୍ ଭାବରେ ଦର୍ଶାଯାଇଛି? ଅର୍ଥାତ୍ କେଉଁଠି ଭୌତିକ ଅବସ୍ଥା ଠିକ୍ ଅଛି? ଦେଖ, magnesium solid, oxygen gas, magnesium oxide solid, ଏ ଠିକ୍ ଅଛି। ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ଏଠି ଲିକ୍ୱିଡ଼ ଲେଖା ହେଇଛି, ଭୁଲ। ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ଆକ୍ୟୁଅସ୍ ଭୁଲ। ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ସଲିଡ୍, ମ୍ୟାଗ୍ନେସିୟମ୍ ଆକ୍ୟୁଅସ୍ ଭୁଲ। ତେଣୁକରି ପ୍ରଥମଟା ଆନ୍ସର ହେଇଯିବ ଠିକ୍। ନେକ୍ସଟ 74 ନମ୍ବର କ୍ୱେଶ୍ଚିନ୍କୁ ଯିବା। 74 କ୍ୱେଶ୍ଚିନ୍ ଅଛି, Zn plus hydrochloric acid, zinc chloride plus hydrogen, ଏଠି XYZ ର ମୂଲ୍ୟ କ'ଣ ଆସିବ? ଅର୍ଥାତ୍ ଅବସ୍ଥା କଥା ସେ ପଚାରିଛି। ଦେଖ, ଜିଙ୍କ ହେଉଛି ତୁମର ସଲିଡ୍, ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଉଛି ଆକ୍ୟୁଅସ୍, ଜିଙ୍କ କ୍ଲୋରାଇଡ୍ ହେଉଛି ଆକ୍ୟୁଅସ୍ ଏବଂ ହାଇଡ୍ରୋଜେନ୍ ହେଉଛି ଗ୍ୟାସ୍। ତାହେଲେ ସଲିଡ୍, ଆକ୍ୟୁଅସ୍, ଆକ୍ୟୁଅସ୍, ଗ୍ୟାସ୍ କେଉଁଠି ଅଛି ଦେଖିଦିଅ। ସଲିଡ୍, ଆକ୍ୟୁଅସ୍, ଆକ୍ୟୁଅସ୍, ଗ୍ୟାସ୍। ତ ଏଇଟା ହେଇଯିବ ସି ତୁମର ଆନ୍ସର। ନିମ୍ନୋକ୍ତ କେଉଁଟି ଏକ ଅବକ୍ଷେପଣ ପ୍ରତିକ୍ରିୟା? ଅବକ୍ଷେପ ଯେଉଁଠି ସୃଷ୍ଟି ହୁଏ, ଦେଖ ବେରିୟମ୍ ସଲଫେଟ୍ ଗୋଟେ ଅବକ୍ଷେପ, ତେଣୁକରି ଏଇଟା ହେଉଛି ଅବକ୍ଷେପଣ ପ୍ରତିକ୍ରିୟା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନୋକ୍ତ କେଉଁଟି ଏକ ଅବକ୍ଷେପଣ ପ୍ରତିକ୍ରିୟା? ସେଇଭଳି ଗୋଟେ କ୍ୱେଶ୍ଚିନ୍ ଦେଇଛି। ଏଇଟା 74 ହେଇଗଲା, 76କୁ ଚାଲ। କ୍ୟାଲସିୟମ୍ ଅକ୍ସାଇଡ୍ ଯୁକ୍ତ ଜଳ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍। ଏଇଟା ପ୍ରଥମ କଥା ତ ଏଇଟା ହେଉଛି ଗୋଟେ ତାପ, ଆ ସହିତ ତାପ ମଧ୍ୟ ସୃଷ୍ଟି ହୁଏ। ଏଇଟା ତାପ ଉତ୍ପାଦୀ ପ୍ରତିକ୍ରିୟାର ଉଦାହରଣ। ଏହା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା, ଠିକ୍ ଅଛି। ଏହା ଏକ ସଂଶ୍ଳେଷଣ ପ୍ରତିକ୍ରିୟା। ଦେଖ, ଦୁଇଟି ପ୍ରତିକାରକ ମିଶି ଗୋଟିଏ ଉତ୍ପାଦ ଉତ୍ପନ୍ନ ହୋଇଥିବାରୁ ଏହା ଏକ ସଂଶ୍ଳେଷଣ ପ୍ରତିକ୍ରିୟା। ଏହା ଏକ ବିସ୍ଥାପନ ପ୍ରତିକ୍ରିୟା ନା, ଏଇଟା ବିସ୍ଥାପନ ପ୍ରତିକ୍ରିୟା ନୁହେଁ। ତେଣୁକରି ମନେ ରଖିବା ଯେ ୟାଙ୍କ ଭିତରୁ ଆଇ ଆଉ ଡବଲ୍ I ଠିକ୍ ହେବ। ଓକେ, ତ ସି ହେଇଯିବ ଆନ୍ସର୍, I ଆଉ ଡବଲ୍ I. ଠିକ୍ ଅଛି। ଫେରୋସଲଫେଟ୍ ସ୍ଫଟିକର ରାସାୟନିକ ସଂକେତ। ଫେରୋସଲଫେଟ୍ ସ୍ଫଟିକ ଲେଖା ହେଇଛି, ଦେଖିଦିଅ। ଫେରୋସଲଫେଟ୍ ସ୍ଫଟିକ FeSO4 7H2O। ଫେରୋସଲଫେଟ୍ ସ୍ଫଟିକର ରଙ୍ଗ ହେଉଛି କ'ଣ? ସବୁଜ। ଠିକ୍ ଅଛି, ତାହେଲେ ଆନ୍ସର୍ କ୍ଲିୟର, ସମସ୍ତେ ଆନ୍ସର୍ ପାଇପାରିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଫେରୋସଲଫେଟ୍ ସ୍ଫଟିକକୁ ଉତ୍ତପ୍ତ କଲେ ଘଟୁଥିବା ପରିବର୍ତ୍ତନ ଗୁଡ଼ିକୁ ଦିଆଯାଇଛି, ଏଗୁଡ଼ିକୁ ପ୍ରକୃତ କ୍ରମ ଅନୁସାରେ ସଜାଡ଼। ତାହେଲେ ଫେରୋସଲଫେଟ୍କୁ ଉତ୍ତପ୍ତ କଲେ, ଦେଖ, ଫେରୋସଲଫେଟ୍କୁ ଉତ୍ତପ୍ତ କଲେ କ'ଣ କ'ଣ ସୃଷ୍ଟି ହୁଏ? ଫେରୋସଲଫେଟ୍କୁ ଉତ୍ତପ୍ତ କଲେ ଏଥିରୁ ଆମକୁ ମିଳେ ferric oxide Fe2O3 plus sulphur dioxide plus sulphur trioxide। Okay, ତ ଜଳନ୍ତା ଗନ୍ଧକ ପରି ଇଏ ମଧ୍ୟ ଜଳନ୍ତା ଗନ୍ଧକ ବାରି ହୁଏ, ଏଇଟା ଠିକ୍ ଅଛି। ସ୍ଫଟିକରୁ ଜଳ ଅଣୁ ଅପସାରିତ ହୁଏ, ସ୍ଫଟିକର ରଙ୍ଗ ସବୁଜରୁ ବର୍ଣ୍ଣହୀନ ହୋଇଯାଏ, ଏଇଟା ଭୁଲ ଅଛି। ସ୍ଫଟିକର ରଙ୍ଗ ସବୁଜ ରଙ୍ଗରୁ ଧଳା ରଙ୍ଗରେ ପରିଣତ ହୁଏ, କାରଣ ଫେରୋସଲଫେଟ୍ ସ୍ଫଟିକର ରଙ୍ଗ ହେଉଛି ସବୁଜ। ଫେରୋସଲଫେଟ୍ ସ୍ଫଟିକ ହେଉଛି FeSO4 7H2O। ତାକୁ ଯେତେବେଳେ ଉତ୍ତପ୍ତ କରିବା, ଏଥିରୁ ପ୍ରଥମେ ତ ଆଗ ଫେରୋସଲଫେଟ୍ ଆମକୁ ମିଳିବ FeSO4, ଯାହାର ରଙ୍ଗ ହେଉଛି ଧଳା। ଠିକ୍ ଅଛି, କିନ୍ତୁ ଫେରୋସଲଫେଟ୍ ସ୍ଫଟିକର ରଙ୍ଗ ହେଉଛି ସବୁଜ। ତାହେଲେ ସ୍ଫଟିକରୁ ଜଳ ଅଣୁ ଅପସାରିତ ହୁଏ, ଇଏ ତ ଠିକ୍ ଅଛି। ତାପରେ ଜଳନ୍ତା ଗନ୍ଧକର ବାସ୍ନା ବାରି ହୁଏ, ତା ସହିତ ଦୁଇଟା ଗ୍ୟାସୀୟ ପଦାର୍ଥ ସଲଫର ଡାଇଅକ୍ସାଇଡ୍ ଆଉ ସଲଫର ଟ୍ରାଇଅକ୍ସାଇଡ୍ ସୃଷ୍ଟି ହୁଏ। ତାହେଲେ ତୁମର ଆଇ ଯାଇଛି ଏଗୁଡ଼ିକୁ ପ୍ରକୃତ କ୍ରମ ଅନୁସାରେ ସଜାଇ ଲେଖ। ତାମାନେ ସ୍ଫଟିକର ରଙ୍ଗ ସବୁଜରୁ ବର୍ଣ୍ଣହୀନ ହୁଏ। ବର୍ଣ୍ଣହୀନ ମାନେ ଧଳା, ଆଉ ଏଠି କୁହାହେଇଛି ଆଉ ଏଇଟା ବର୍ଣ୍ଣହୀନ ଅର୍ଥ ଧଳା। ତେଣୁକରି ପ୍ରଥମ କଥା ଆଗ ଆସିବ ସ୍ଫଟିକରୁ ଜଳ ଅଣୁ ଅପସାରିତ ହୁଏ। ଦ୍ୱିତୀୟରେ ପ୍ରଥମଟା ଡବଲ I ଆସିବ, ତେଣୁକରି ଆନ୍ସର୍ ଏଇଟା ହେଇଯିବ। ଓକେ, ଏଇଟା ଧଳା ଆଉ ବର୍ଣ୍ଣହୀନକୁ ଧଳା ବୋଲି ଲେଖିଛି, ଧଳାକୁ ବର୍ଣ୍ଣହୀନ ଲେଖିଛି ଆଉ ଠିକ୍ ଅଛି। ନେକ୍ସଟ, ହଁ, ତାହେଲେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି ଫେରୋସଲଫେଟ୍ କଥା ସରିଲା। ନେକ୍ସଟ କ୍ୱେଶ୍ଚିନ୍ 70, ହଁ 89, ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ ଏନୋଡ ଓ କ୍ୟାଥୋଡଠାରେ ଉତ୍ପନ୍ନ ହେଉଥିବା ଗ୍ୟାସର ଅନୁପାତ। ତାହେଲେ ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ ଏନୋଡ ଠାରେ କ'ଣ ସୃଷ୍ଟି ହୁଏ? ଏନୋଡ ଠାରେ ସୃଷ୍ଟି ହୁଏ ଅକ୍ସିଜେନ୍। କ'ଣ ସୃଷ୍ଟି ହୁଏ? ଅକ୍ସିଜେନ୍। ଓ କ୍ୟାଥୋଡ ଠାରେ କ'ଣ ସୃଷ୍ଟି ହୁଏ? କ୍ୟାଥୋଡ ଠାରେ ସୃଷ୍ଟି ହୁଏ ହାଇଡ୍ରୋଜେନ୍। ତେଣୁକରି ମନେ ରଖିବ, ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ର ଅନୁପାତ ହେଉଛି କେତେ? 2:1। କିନ୍ତୁ ଏଠି ଲେଖା ହେଇଛି ଏନୋଡ ଆଉ କ୍ୟାଥୋଡ ଠାରେ, ଓଲଟା ହେଇଯାଇଛି ପ୍ରଶ୍ନ। ତେଣୁକରି ଏଠି ପ୍ରଶ୍ନ ପଚାରିଛି ଅକ୍ସିଜେନ୍ ଓ ହାଇଡ୍ରୋଜେନ୍ର ଅନୁପାତ, ତେଣୁକରି ଏଇଟା ହେଇଯିବ 1:2 ଆନ୍ସର। କ୍ଲିୟର? ଏବେ ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ ଯୁକ୍ତ ବିଦ୍ୟୁତ ଅଗ୍ର ଠାରେ ଉତ୍ପନ୍ନ ଗ୍ୟାସଟି ଅକ୍ସିଜେନ୍ ବୋଲି କିପରି ଜାଣିବ? ତାହେଲେ ଏନୋଡ ମାନେ ଯୁକ୍ତ ବିଯୁକ୍ତ, ଯେଉଁ ଏନୋଡ ହେଉଛି କ'ଣ? ଯୁକ୍ତ ବିଯୁକ୍ତ ଅଗ୍ର, ଯେଉଁଠି ଅକ୍ସିଜେନ୍ ସୃଷ୍ଟି ହୁଏ। କ୍ୟାଥୋଡ ହେଉଛି କ'ଣ? ବିଯୁକ୍ତ, ଯେଉଁଠି ହାଇଡ୍ରୋଜେନ୍ ସୃଷ୍ଟି ହୁଏ। ତାହେଲେ ଅକ୍ସିଜେନ୍ ସୃଷ୍ଟି ହେଉଛି କେମିତି ଜାଣିବା? ଏହା ଜଳନ୍ତା ଦିଆସିଲି କାଠି ଗ୍ୟାସ୍ ନିକଟକୁ ନେଲେ ତାହା ଲିଭିଯିବ। ଏହା ଜଳନ୍ତା ଦିଆସିଲି କାଠି ଗ୍ୟାସ୍ ନିକଟକୁ ନେଲେ ଗ୍ୟାସ୍ଟି ଫପ୍ ଶବ୍ଦ କରିବ। ଫପ୍ ଶବ୍ଦ ହେଲେ ଏଇଟା ହାଇଡ୍ରୋଜେନ୍ ବୋଲି ଜାଣିବା। ଲିଭିଯିବ ମାନେ ଏଇଟା ହେଉଛି ଅଙ୍ଗାରକାମ୍ଳ ଗ୍ୟାସ୍। ଜଳନ୍ତା ଦିଆସିଲି କାଠି ଗ୍ୟାସ୍ ନିକଟକୁ ନେଲେ କାଠିଟି ଅଧିକ ଜୋରରେ ଜଳିବ, ଏଇଟା ହେଉଛି ଅକ୍ସିଜେନ୍ ପାଇଁ ଉଦ୍ଦିଷ୍ଟ। ବୁଝିହେଲା? ତେଣୁକରି ଆନ୍ସର୍ ହେଇଯିବ ସି। କ୍ଲିଅର? ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ ବିଯୁକ୍ତ ବିଦ୍ୟୁତ ଅଗ୍ର ବା କ୍ୟାଥୋଡ ଠାରେ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେଉଛି ବୋଲି କେମିତି? ହାଇଡ୍ରୋଜେନ୍ କ'ଣ କରିବ? ପପ୍ ଶବ୍ଦ ସୃଷ୍ଟି କରିବ। ତେଣୁକରି ଆନ୍ସର୍ କ'ଣ ହେଇଯିବ କୁହ? ପପ୍ ଶବ୍ଦ ସୃଷ୍ଟି କରିବ, ତେଣୁକରି ଡି ହେଇଯିବ। ଜଳନ୍ତା ଦିଆସିଲି କାଠି ନିକଟକୁ ଗ୍ୟାସ୍ଟିକୁ ନେଲେ ଗ୍ୟାସ୍ଟି ପପ୍ ଶବ୍ଦ କରି ଜଳି ଉଠିବ। ଲେଡ୍ ନାଇଟ୍ରେଟ୍କୁ ଗରମ କଲେ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଗ୍ୟାସ୍ ଉତ୍ପନ୍ନ ହୁଏ। ଲେଡ୍ ନାଇଟ୍ରେଟ୍ ସଂକେତ ହେଉଛି PbNaO3²। ୟାକୁ ଯେତେବେଳେ ଉତ୍ତପ୍ତ କରିବା, ଏଥିରୁ lead oxide PbO plus nitrogen dioxide plus oxygen gas ସୃଷ୍ଟି ହେବ। ଆର ରଙ୍ଗ ହେଉଛି, ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ରଙ୍ଗ ହେଉଛି ବାଦାମୀ ରଙ୍ଗ ଏବଂ ଲେଡ୍ ଅକ୍ସାଇଡ୍ ରଙ୍ଗ ହେଉଛି ହଳଦିଆ। ତ କ୍ୱେଶ୍ଚିନ୍ ଅଛି, ତ ଲେଡ୍ ନାଇଟ୍ରେଟ୍କୁ ଗରମ କଲେ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଗ୍ୟାସ୍ ଉତ୍ପନ୍ନ ହୁଏ ବୋଲି କିପରି ଜଣାଯାଏ? ତ ଏହାର କାରଣ ହେଉଛି ଏହା ବାଦାମୀ ରଙ୍ଗର ଗ୍ୟାସ୍ ସୃଷ୍ଟି କରିବ, ତେଣୁକରି, କାରଣ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ରଙ୍ଗ ହେଉଛି କ'ଣ? ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ରଙ୍ଗ ହେଉଛି ବାଦାମୀ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏକ ପଦାର୍ଥ ଏକ୍ସର ଦ୍ରବଣ କାନ୍ଥ ଧଉଳାଇବା ପାଇଁ ବ୍ୟବହୃତ ହୁଏ। ଏକ୍ସର ନାମ ଓ ସଂକେତ। ସେ କହିଛି ଏକ୍ସର ଏକ ଦ୍ରବଣ, ଏକ୍ସର ଏକ ଦ୍ରବଣ, ତେଣୁକରି ଏକ୍ସ ନିଜେ ଦ୍ରବଣ ନୁହେଁ, ଏକ୍ସର ଏକ ଦ୍ରବଣ, ତେଣୁକରି ହେଇଯିବ କ୍ୟାଲସିୟମ ଅକ୍ସାଇଡ୍। ବୁଝିହେଲା? ଏହାର ନାମ ହେଉଛି କ୍ୟାଲସିୟମ ଅକ୍ସାଇଡ୍, ସଂକେତ ହେଉଛି CaO। ଠିକ୍ ଅଛି। ତାହେଲେ କଲି ଚୂନ ସଂକେତ କ୍ୟାଲସିୟମ ଅକ୍ସାଇଡ୍ ବା କଲି ଚୂନ, ଏହାର ସଂକେତ ହେଉଛି CaO। ଏକ ଧଳା ରଙ୍ଗର ଯୌଗିକକୁ ସୂର୍ଯ୍ୟାଲୋକରେ ରଖିଲେ ତାହାର ଧଳା ରଙ୍ଗ କ୍ରମଶଃ ଧୂସର ରଙ୍ଗକୁ ପରିଣତ ହୁଏ। ଧଳା ରଙ୍ଗ କେଉଁଥିରେ ପରିଣତ ହେବ? ଧୂସର ରଙ୍ଗ। ତାହେଲେ ଇଏ ହେଉଛି ସିଲଭର କ୍ଲୋରାଇଡ୍, ଯାହାକୁ ସୂର୍ଯ୍ୟାଲୋକ ଉପସ୍ଥିତିରେ ରଖିଲେ କ'ଣ ହେଇଯିବ? ସିଲଭରରେ ପରିଣତ ହେଇଯିବ। ସିଲଭର ରଙ୍ଗ ହେଉଛି କ'ଣ? ଧୂସର ରଙ୍ଗ। ତେଣୁକରି ଏହାକୁ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ମଧ୍ୟ ବ୍ୟବହାର କରାଯାଏ। ଏହି ପ୍ରତିକ୍ରିୟାଟି ହେଉଛି ସିଲଭର କ୍ଲୋରାଇଡ୍। କ'ଣ? ସିଲଭର କ୍ଲୋରାଇଡ୍, ସିଲଭର ବ୍ରୋମାଇଡ୍ ବି ହେଇପାରିବ। ଠିକ୍ ଅଛି। ଏଇଟା ଧଳା ରଙ୍ଗ ଯେହେତୁ ଦେଇଛି, ସିଲଭର ବ୍ରୋମାଇଡ୍ର ରଙ୍ଗ ହେଉଛି ଈଷତ ହଳଦିଆ, ତେଣୁକରି ଏଇଟା answer, particular answer silver chloride, silver bromide ଦୁଇଟା ଯାକ ହେଇପାରିବ, କାରଣ ଈଷତ ହଳଦିଆ ଅର୍ଥାତ୍ ଇଏ ବି ଧଳାଳିଆ ଦେଖାଯାଏ। ତେଣୁକରି ଆନ୍ସର୍ ହେଇଯିବ ଉଭୟ ଏ ଆଉ ବି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କପର ସଲଫେଟ୍ ଦ୍ରବଣରେ ଲୁହା କଣ୍ଟା ବୁଡ଼ାଇଲେ କେଉଁଟି ଘଟେ ନାହିଁ? କପର ସଲଫେଟ୍ ଦ୍ରବଣ, କପର ସଲଫେଟ୍ ହେଉଛି କ'ଣ? CuSO4, copper sulphate CuSO4। ଆ ଦେହରେ ଯେତେବେଳେ ଲୁହା କଣ୍ଟା ବୁଡ଼େଇବା Fe, ଏଥିରୁ ପାଇବା FeSO4, ferrous sulphate plus copper।
ବୁଝିଲା? ତ କପର ରଙ୍ଗ ବାଦାମୀ। କପର ସଲଫେଟ୍ ଦ୍ରବଣ ନୀଳ ରଙ୍ଗର ଗାଢ଼ତା କ୍ରମଶଃ ହ୍ରାସ ପାଏ, ଠିକ୍ ଅଛି। ସବୁଜ ରଙ୍ଗର ଫେରସ୍ ସଲଫେଟ୍ ଦ୍ରବଣ ସୃଷ୍ଟି ହୁଏ, ଫେରସ୍ ସଲଫେଟ୍ ସୃଷ୍ଟି ହେବ, ଫେରସ୍ ସଲଫେଟ୍ ହେଉଛି ସବୁଜ ରଙ୍ଗ, ଠିକ୍ ଅଛି। କପର ବିସ୍ଥାପିତ ହୋଇ ଲୁହା କଣ୍ଟା ଉପରେ ବାଦାମୀ ରଙ୍ଗର ଆସ୍ତରଣ ସୃଷ୍ଟି କରେ, ଠିକ୍ ଅଛି। ପ୍ରଚୁର ତାପ ଉତ୍ପନ୍ନ ହୁଏ, ଏଇଟା ଭୁଲ ଅଛି। ଏ ତିନିଟା କିନ୍ତୁ ଘଟେ, ଏ ଦୁଇଟା ଘଟେ ନାହିଁ। ତେଣୁକରି ଆମ ଆନ୍ସର୍ ହେଇଯିବ ଏଇଟା, କାହିଁକିନା କୋଶ୍ଚିନ୍ ପଚାରିଥିଲା କେଉଁଟି ଘଟେ ନାହିଁ। କ୍ଲିୟର? ନେକ୍ସଟ କୋଶ୍ଚିନ୍କୁ ଯିବା। ନିମ୍ନୋକ୍ତ କେଉଁ କ୍ଷେତ୍ରରେ ବିସ୍ଥାପନ ପ୍ରତିକ୍ରିୟା ଘଟିବ ନାହିଁ? ଦେଖ, ବିସ୍ଥାପନ ପ୍ରତିକ୍ରିୟା କେଉଁଠି ଘଟିବ? ଜିଙ୍କ ଧାତୁ ସହ କପର ସଲଫେଟ୍ ଦ୍ରବଣ, ଜିଙ୍କ ଧାତୁ ସହ copper sulphate, zinc Zn, copper sulphate CuSO4। ଦେଖ, ଜିଙ୍କ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ତେଣୁକରି ଏଠି ସୃଷ୍ଟି କରିଦେବ zinc sulphate plus copper. Okay, lead ଧାତୁ ସହ କପର କ୍ଲୋରାଇଡ୍, ଲେଡ୍ ହେଉଛି Pb, କପର କ୍ଲୋରାଇଡ୍ ହେଉଛି CuCl2। କପର କ୍ଲୋରାଇଡ୍ର ରଙ୍ଗ ହେଉଛି କ'ଣ? ନୀଳ ସବୁଜ। ମନେ ରଖିବ, କପର କ୍ଲୋରାଇଡ୍ର ରଙ୍ଗ ହେଉଛି ନୀଳ ସବୁଜ। ତାହେଲେ ଏଥିରୁ ଦେଖ, ଲେଡ୍ଟା କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ତେଣୁକରି ଏଇଟା ହେଇଯିବ ଲେଡ୍ କ୍ଲୋରାଇଡ୍ ପ୍ଲସ୍ କପର, ଠିକ୍ ଅଛି, ଏଇଟା ହେଇପାରିବ। କପର ସଲଫେଟ୍ ସହିତ silver, copper sulphate CuSO4 plus silver, silver ହେଉଛି Ag, ବୁଝିଲା? ତ ଏଇଟା ପ୍ରତିକ୍ରିୟା ଘଟିବ ନାହିଁ, କାହିଁକିନା ସିଲଭରଟା କପର ଠାରୁ କମ୍ ପ୍ରତିକ୍ରିୟାଶୀଳ ଧାତୁ। କପର ସଲଫେଟ୍ ସହ ଲୁହା ମିଶାଇଲେ ହେବ, କାରଣ କପର ଠୁ ଲୁହା ହେଉଛି ଅଧିକ ପ୍ରତିକ୍ରିୟାଶୀଳ, ତେଣୁ ଆନ୍ସର୍ ହେଇଯିବ ଏଇଟା, କାରଣ କୋଶ୍ଚିନ୍ ପଚାରିଛି କେଉଁଠି ଘଟିବ ନାହିଁ। କୋଶ୍ଚିନ୍କୁ ଭଲସେ ପଢ଼ିବ। ସମ ପରିମାଣର ବେରିୟମ୍ କ୍ଲୋରାଇଡ୍ ଓ ସୋଡ଼ିୟମ୍ ସଲଫେଟ୍ ଦ୍ରବଣ ମିଶାଇଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ଘଟଣାଟି ଅସତ୍ୟ? ଉଭୟ ଯୌଗିକ ମଧ୍ୟରେ ଆୟନ ବିନିମୟ ଘଟେ, ଠିକ୍ ଅଛି। ଧଳା ରଙ୍ଗର ଅବକ୍ଷେପ ବେରିୟମ୍ ସଲଫେଟ୍ ଠିକ୍ ହୁଏ, ଠିକ୍ ଅଛି। ଏହା ଏକ ଦ୍ୱୈତ ବିସ୍ଥାପନ ଅବକ୍ଷେପଣ ପ୍ରତିକ୍ରିୟା, ଠିକ୍ ଅଛି। ଏହି ପ୍ରତିକ୍ରିୟାରେ ତାପ ଶୋଷିତ ହୁଏ, ଏଇଟା ଭୁଲ ଅଛି। ଏଇଟା ହେଉଛି ତାପ ଆବଶ୍ୟକ, ଏଠି ଇଏ ମଧ୍ୟ ଏକ ତାପଗ୍ରାହୀ ପ୍ରତିକ୍ରିୟାର ଉଦାହରଣ, କାରଣ ଏଠି ତାପ କିଛି ଦେବା ପାଇଁ ପଡ଼ିଥାଏ, ବୁଝିହେଲା? ତାହେଲେ କ'ଣ କ'ଣ ମିଶାଇବ? Barium chloride BaCl2 plus sodium sulphate Na2SO4। ଏଥିରୁ ଆମେ କ'ଣ ପାଇବା? Barium sulphate BaSO4 plus sodium chloride NaCl, ବୁଝିହେଲା? ଏଇଟା ହେଉଛି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ଏବଂ ଆକୁ ମଧ୍ୟ ବିସ୍ଥାପନ, ଏଇଟା ମଧ୍ୟ ଅବକ୍ଷେପଣ ପ୍ରତିକ୍ରିୟାର ଉଦାହରଣ ହେଇପାରିବ। ଅବକ୍ଷେପଣ ପ୍ରତିକ୍ରିୟାର ଉଦାହରଣ। ଏ ଯେଉଁ ବେରିୟମ୍ ସଲଫେଟ୍ ସୃଷ୍ଟି ହେଉଛି, ଏଇଟା ହେଉଛି ଅବକ୍ଷେପ, ସଲିଡ୍ ଧଳା ରଙ୍ଗର ଅବକ୍ଷେପ। କ୍ଲିୟର? ଏକ ବାଦାମୀ ରଙ୍ଗର ମୌଳିକକୁ ଗରମ କଲେ, ଉତ୍ତପ୍ତ କଲେ ଏକା କଳା ପଡ଼ିଯାଏ। ତାହେଲେ ବାଦାମୀ ରଙ୍ଗର ମୌଳିକଟି କିଏ? କପର। ତାକୁ ଅମ୍ଳଜାନ ଉପସ୍ଥିତିରେ ଉତ୍ତପ୍ତ କଲେ ସେ କପର ଅକ୍ସାଇଡ଼ରେ ପରିଣତ ହେଇଯାଏ। କପର ଅକ୍ସାଇଡ଼ର ରଙ୍ଗ ହେଉଛି କଳା, ଆଉ ଏଇଟା ବାଦାମୀ ହେଉଛି କପର, ଠିକ୍ ଅଛି। ତାହେଲେ ଏଇ ମୌଳିକଟି ସମ୍ଭବତଃ କେଉଁଟି ଅଟେ? ତେଣୁକରି ମୌଳିକଟି ହେଉଛି ତୁମର କପର ଅଟେ। କ'ଣ ଅଟେ? କପର। 2017 ମସିହା ଆନୁଆଲରେ ପଡ଼ିଥିଲା ଏ ପ୍ରଶ୍ନଟି, ବହୁତ ବଢ଼ିଆ ପ୍ରଶ୍ନ। ଏକ କଳା ରଙ୍ଗର ଯୌଗିକକୁ ହାଇଡ୍ରୋଜେନ୍ ଗ୍ୟାସ୍ ସହ ପ୍ରତିକ୍ରିୟା କରାଇଲେ ଏକ ବାଦାମୀ ରଙ୍ଗର ମୌଳିକ ସୃଷ୍ଟି ହୁଏ। କଳା ରଙ୍ଗର ଯୌଗିକକୁ, କଳା ରଙ୍ଗର ଯୌଗିକଟି କିଏ ସେ ଯାହାକୁ ଦେଖ, କଳା ରଙ୍ଗର ଯୌଗିକଟି କପର ଅକ୍ସାଇଡ୍, ହାଇଡ୍ରୋଜେନ୍ ସହ ପ୍ରତିକ୍ରିୟା କଲେ କ'ଣ ହୁଏ ନା, ଏଠି ହାଇଡ୍ରୋଜେନ୍ କପରକୁ ଅକ୍ସିଜେନକୁ ଗ୍ରହଣ କରି ଜଳରେ ପରିଣତ ହୋଇଯାଏ, କପର ଯୁକ୍ତ ଜଳ ସୃଷ୍ଟି ହୁଏ। ଏଇଟା ହେଉଛି ଜାରଣ ବିଜାରଣ ପ୍ରତିକ୍ରିୟାରେ ଥିଲା। କପର ଅକ୍ସାଇଡ୍ କପରରେ ପରିଣତ ହୋଇଥାଏ, ତେଣୁକରି ଏଇଟା ହେଉଛି ବିଜାରିତ ହୁଏ ଏବଂ ହାଇଡ୍ରୋଜେନ୍ କ'ଣ କରେ? ଜଳରେ ପରିଣତ ହୁଏ, ତେଣୁକରି ଏଇଟା ଜାରିତ ହୁଏ। ତାହେଲେ ଏକ କଳା ରଙ୍ଗର ଯୌଗିକକୁ ହାଇଡ୍ରୋଜେନ୍ ଗ୍ୟାସ୍ ସହ ପ୍ରତିକ୍ରିୟା କରାଇଲେ ବାଦାମୀ ରଙ୍ଗ ସୃଷ୍ଟି ହୁଏ। ଏହି ଯୌଗିକର ସଂକେତ, ତାହେଲେ ଯୌଗିକ ସଂକେତ କପର ଅକ୍ସାଇଡ୍। ମୌଳିକର ପ୍ରତୀକଟି ଲେଖ। ମୌଳିକ ହେଉଛି କପର, ଠିକ୍ ଅଛି। କପର ଅକ୍ସାଇଡ୍ ଯୁକ୍ତ ହାଇଡ୍ରୋଜେନ୍, କପର ଯୁକ୍ତ ଜଳ, ଏକ ଏକ ଜାରଣ ପ୍ରତିକ୍ରିୟା, ଜାରଣ ବିଜାରଣ ପ୍ରତିକ୍ରିୟା, ଠିକ୍ ଅଛି। ବିସ୍ଥାପନ ପ୍ରତିକ୍ରିୟା, କାହିଁକିନା ଏଠି କପର, ଏଇଟା ବିସ୍ଥାପନ ପ୍ରତିକ୍ରିୟା ବି ହେଇପାରିବ, କାହିଁକି ଏ ଯେଉଁ ହାଇଡ୍ରୋଜେନ୍ କ'ଣ କରୁଛି? କପରକୁ ବିସ୍ଥାପିତ କରୁଛି, ତେଣୁକରି ବାହାର କରି ତା ସ୍ଥାନ ଅଧିକାର କରୁଛି, ବିସ୍ଥାପନ। ତେଣୁକରି ଆନ୍ସର ହେଇଯିବ ଉଭୟ ଏ ଆଉ ବି। କ୍ଲିୟର? ସିଲଭର ଶୋଧନରେ କପର ଧାତୁ ଦ୍ୱାରା ସିଲଭର ନାଇଟ୍ରେଟ୍ ଦ୍ରବଣରୁ ସିଲଭରକୁ ଅପସାରଣ କରାଯାଏ, ଏହାର କାରଣ କ'ଣ? ସେ କହିଛି ସିଲଭର ଶୋଧନରେ ଯେତେବେଳେ ସିଲଭରକୁ ଶୋଧିତ କରାଯାଏ, କପର ଧାତୁ ଦ୍ୱାରା ସିଲଭର ନାଇଟ୍ରେଟ୍ ଦ୍ରବଣରୁ ସିଲଭର ବାହାର କରାଯାଏ। କପର ନାଇଟ୍ରେଟ୍, କପର ଧାତୁ ଦ୍ୱାରା ସିଲଭର ନାଇଟ୍ରେଟ୍, ସିଲଭର ନାଇଟ୍ରେଟ୍ ହେଉଛି AgNO3, silver nitrate ଦ୍ରବଣରୁ ସିଲଭରକୁ ଅପସାରଣ କରାଯାଏ। ଏହାର କାରଣ ହେଉଛି କପର ଏକ ଉଜ୍ଜଳ ଧାତୁ, ସିଲଭର ଏକ ଉଜ୍ଜଳ ଧାତୁ, ସିଲଭର ଠାରୁ କପର ଅଧିକା ପ୍ରତିକ୍ରିୟାଶୀଳ। ଏଇଟା ହେଉଛି ଠିକ୍ ଅଛି। ସିଲଭର ଠାରୁ କପର ଅଧିକା ପ୍ରତିକ୍ରିୟାଶୀଳ ହୋଇଥିବାରୁ ଯେତେବେଳେ ଆ ଦେହରେ କପର ମିଶାଯାଏ, ଇଏ ସିଲଭରକୁ ବାହାରକୁ ବାହାର କରିଦିଏ ଏବଂ ନିଜେ କପର ନାଇଟ୍ରେଟ୍ କନଭର୍ଟ ହେଇଯାଏ, ବୁଝିହେଲା? ଲୌହ ନିର୍ମିତ ଧାତୁ ଉପରେ ରଙ୍ଗର ପ୍ରଲେପ ଦିଆଯାଏ, ଏହାର କାରଣ କ'ଣ? କାରଣ ଲୌହ ନିର୍ମିତ ଦ୍ରବ୍ୟକୁ ଆକର୍ଷଣୀୟ କରିବା ପାଇଁ, ଲୌହ ନିର୍ମିତ ଦ୍ରବ୍ୟର ମାନ, ଲୌହ ନିର୍ମିତ ଦ୍ରବ୍ୟର ମାନ ବୃଦ୍ଧି କରିବା ପାଇଁ, ଏହା ଆର୍ଦ୍ର ବାୟୁ ସଂସ୍ପର୍ଶରେ ଆସିଲେ ସଂକ୍ଷାରିତ ହୁଏ। ଏଇଟା ଦେଖ, ଏଇଟା ଆକର୍ଷଣ କରିବା ପାଇଁ, ଲୌହ ନିର୍ମିତ ଦ୍ରବ୍ୟର ମାନ ବୃଦ୍ଧି କରିବା ପାଇଁ। ରଙ୍ଗ ଦେବା ଦ୍ୱାରା କ'ଣ ହୁଏ? ଏଇଟା ସଂକ୍ଷାରଣରୁ ରକ୍ଷା ପାଇଥାଏ। ତେଣୁକରି ଉଭୟ ଏ ଆଉ ବି ହେଇଯିବ। ହେଲା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ହାଇଡ୍ରୋକ୍ଲୋରିକ୍ ଏସିଡ଼୍ରେ ଲୁହା ଗୁଣ୍ଡ ମିଶାଇଲେ କ'ଣ ହୁଏ? ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ହେଲା କ'ଣ? HCl। HCl ସେଥିରେ ଲୁହା ଗୁଣ୍ଡ ମିଶାଇବା, HCl plus Fe, ଏଠୁ ପାଇବା FeCl2, ହେଲା ଲୌହ କ୍ଲୋରାଇଡ଼୍ ବା ferrous chloride plus hydrogen gas। ଠିକ୍ ଅଛି। ଲେଡ୍ ଅକ୍ସାଇଡ଼ର ବର୍ଣ୍ଣ କ'ଣ? ଲେଡ୍ ଅକ୍ସାଇଡ଼ର ରଙ୍ଗ ହେଉଛି ହଳଦିଆ। Lead oxide plus carbon, lead ଯୁକ୍ତ କାର୍ବନ ଡାଇଅକ୍ସାଇଡ଼। ଏଠି କିଏ ଜାରିତ, କିଏ ବିଜାରିତ ହେଉଛି ଦେଖିବା। ତ ଜାରଣ ବିଜାରଣ କୋଶ୍ଚିନ୍ ବି ଆମେ ଆଗରୁ ବହୁତ କରିସାରିଛେ। ଠିକ୍ ଅଛି, ଏଇଟା ଗୋଟେ ଡିସ୍କସନ୍ କ୍ଲାସେସ୍, ତେଣୁକରି ସ୍ପିଡ଼ଲି ସେଇଥିପାଇଁ ଚାଲିଛି। ଲେଡ୍ ଅକ୍ସାଇଡ଼ରୁ ଲେଡ୍କୁ କନଭର୍ଟ ହେଇଛି, ଅକ୍ସିଜେନ୍ ତ୍ୟାଗ କରିଥିବାରୁ ଏଇଟା ବିଜାରିତ ହେଇଛି। ତାହେଲେ ଲେଡ୍ ଅକ୍ସାଇଡ଼ ବିଜାରିତ ଏବଂ କାର୍ବନ କାର୍ବନ ଡାଇଅକ୍ସାଇଡ଼ରେ ପରିଣତ ହେଇଛି, ଅକ୍ସିଜେନ୍ ଗ୍ରହଣ କରିଥିବାରୁ କାର୍ବନ ଏଇଠି ଜାରିତ ହେଇଛି। କାର୍ବନ କ'ଣ ହେଇଛି? ଜାରିତ। ତାହେଲେ ଲେଡ୍ ବିଜାରିତ ହେଇଛି, ଠିକ୍ ଅଛି। କାର୍ବନ ଡାଇଅକ୍ସାଇଡ଼ ଭୁଲ ଅଛି। ଲେଡ୍ ଅକ୍ସାଇଡ଼ ବିଜାରିତ ହେଇଛି, ବିଜାରଣ ଘଟୁଛି। ଲେଡ୍ ବିଜାରିତ ହେଉଛି, ଏଇଟା ଭୁଲ ଅଛି। ଲେଡ୍ ଅକ୍ସାଇଡ଼ ବିଜାରିତ ହେଉଛି, କାର୍ବନ ଜାରଣ ଘଟୁଛି, କାର୍ବନର ଜାରଣ ଘଟୁଛି ବା ଜାରିତ ହେଉଛି, ଠିକ୍ ଅଛି। ସି ଆଉ ଡି ଠିକ୍ ଅଛି, ସି ଆଉ ଡି। କେଉଁଠି ଭୁଲ? କୋଶ୍ଚିନ୍ ଥିଲା କେଉଁଠି ଭୁଲ, ତେଣୁ ଭୁଲ ହେଉଛି ଏ ଆଉ ବି, ଏ ଆଉ ବି ଭୁଲ, ସି ଆଉ ଡି ଠିକ୍। କ୍ଲିୟର? କୋଶ୍ଚିନ୍ଟିକୁ ଭଲସେ ଆଗ ପଢ଼ିବା। Fe2O3 plus ferric oxide aluminium, aluminium oxide iron, ଏ କି ପ୍ରକାର ପ୍ରତିକ୍ରିୟା? ଦେଖ, ଏଇଠି ଆଲୁମିନିୟମ କ'ଣ କରିଛି? ଏ ଆଇରନ୍କୁ ବିସ୍ଥାପିତ କରିକି ତା ସ୍ଥାନରେ ବସି ପଡ଼ିଛି, ତେଣୁକରି ଏଇଟା ବିସ୍ଥାପନ ପ୍ରତିକ୍ରିୟା। ୟାକୁ ମଧ୍ୟ ଥର୍ମିଟ୍ ପ୍ରତିକ୍ରିୟା କୁହାଯାଏ। ମନେ ରଖିବ, ଏଇ ଇକ୍ୱେସନକୁ ଥର୍ମିଟ୍ ପ୍ରତିକ୍ରିୟା କୁହାଯାଏ, ଥର୍ମିଟ୍ ପ୍ରତିକ୍ରିୟା। କ୍ଲିୟର? କେଉଁଟି ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା? ତାପ ସୃଷ୍ଟି ହେବ। ଅମ୍ଳର ଲଘୁକରଣ, ଧାତୁ ସହ ଅମ୍ଳର ପ୍ରତିକ୍ରିୟା। ଦେଖ, ଜଳରେ ଚୂନ ମିଶାଇଲେ ଠିକ୍ ଅଛି, ଅମ୍ଳର ଲଘୁକରଣ ଠିକ୍ ଅଛି, ଧାତୁ ସହ ଅମ୍ଳର ପ୍ରତିକ୍ରିୟା ଠିକ୍ ଅଛି, ତେଣୁକରି ଆନ୍ସର ହେଇଯିବ D। Barium chloride sodium sulphate, barium chloride ଏଇଟା ଅଛି ammonium sulphate, barium sulphate ammonium chloride, ଏହା କି ପ୍ରକାର ପ୍ରତିକ୍ରିୟା? ଏଇଟା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ହେଇପାରିବ। ତାପ ଆବଶ୍ୟକ ହୁଏ, ତାପ ଶୋଷି, ଅବକ୍ଷେପଣ, ତେଣୁକରି ଏ ସମସ୍ତ ପ୍ରତିକ୍ରିୟା ହେଇପାରିବ। ବୁଝିହେଉଛି? ଦେଖ, ବେରିୟମ୍ ସଲଫେଟ୍ ଏଇଟା ହେଉଛି ଅବକ୍ଷେପ ସୃଷ୍ଟି ହେଇଥିବାରୁ ଏଇଟା ଅବକ୍ଷେପଣ ପ୍ରତିକ୍ରିୟା। ଏଠି ଆୟନର ବିନିମୟ ଘଟିଛି, ବେରିୟମ୍ ସହିତ ସଲଫେଟ୍ ଏବଂ ଏମୋନିୟମ୍ ସହିତ କ୍ଲୋରିନ୍, ଆୟନର ବିନିମୟ ଘଟିଥିବାରୁ ଏଇଟା ହେଉଛି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଏବଂ ଏ ଯେଉଁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ପାଇଁ ତାପ ଆବଶ୍ୟକ ହୋଇଥାଏ, ତେଣୁକରି ଏହା ତାପଶୋଷୀ ପ୍ରତିକ୍ରିୟାର ମଧ୍ୟ ଉଦାହରଣ। କ୍ଲିୟର? ତୈଳ ସଂରକ୍ଷଣ ପାଇଁ ନିମ୍ନୋକ୍ତ କେଉଁ ଗ୍ୟାସ୍ ବ୍ୟବହାର କରିବ? ତୈଳ ସଂରକ୍ଷଣ, ତୈଳକୁ ସଂରକ୍ଷଣ କରିବା ପାଇଁ କେଉଁ ଗ୍ୟାସ୍ ବ୍ୟବହାର କରାଯାଏ? ବଢ଼ିଆ ପ୍ରଶ୍ନଟା। ତୈଳକୁ ସଂରକ୍ଷଣ କରିବା ପାଇଁ, ତେଲ ଜାତୀୟ ଜିନିଷକୁ ଯେତେବେଳେ ସଂରକ୍ଷଣ କରି ରଖାଯାଏ, ତା ପାଇଁ ଅକ୍ସିଜେନ୍, ହିଲିୟମ୍, ହାଇଡ୍ରୋଜେନ୍, ନାଇଟ୍ରୋଜେନ୍। ତ ଏଠି କେଉଁ ଗ୍ୟାସ୍କୁ ବ୍ୟବହାର କରାଯାଏ? ନିଜେ ଚିନ୍ତା କର, ଟିକେ ସମୟ ଦେଉଛି। ତ ହେଇଗଲା। ତାହେଲେ କ'ଣ ହେଲା? ତୈଳ ସଂରକ୍ଷଣ ପାଇଁ କେଉଁ ଗ୍ୟାସ୍କୁ ବ୍ୟବହାର କରାଯାଇଥାଏ? ମନେ ରଖିବା, ନାଇଟ୍ରୋଜେନକୁ ବ୍ୟବହାର କରାଯାଇଥାଏ। ଠିକ୍ ଅଛି, ଓକେ। ନିମ୍ନୋକ୍ତ କେଉଁ କ୍ଷେତ୍ରରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହେବ? ତାହେଲେ କେଉଁ କ୍ଷେତ୍ରରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହେବ ଦେଖିବା। ଆଜି ଅଧିକ ସମୟ ଲାଗୁ ପଛେ ଆଜି କମ୍ପ୍ଲିଟ୍ କରିଦେବା ଏ ଚାପ୍ଟର, ବୁଝିଲା? ହଁ, ଟିକେ ଧ୍ୟାନ ସହକାରେ ଦେଖିବ ସମସ୍ତେ। କେଉଁ କ୍ଷେତ୍ରରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହେବ? ସିଲିଣ୍ଡର ମଧ୍ୟରେ ଅତ୍ୟଧିକ ଚାପର ଅକ୍ସିଜେନ୍ ଗ୍ୟାସ୍ ରଖିଲେ, ଗୋଟିଏ ଖୋଲା ପାତ୍ରରେ ପେଟ୍ରୋଲ ରଖିଲେ, ବାୟୁର ତରଳୀକରଣ କଲେ, କପର ତାରକୁ ଉଚ୍ଚ ତାପମାତ୍ରାରେ ଉତ୍ତପ୍ତ କଲେ।
ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେବ। ସିଲିଣ୍ଡର ମଧ୍ୟରେ ଅତ୍ୟଧିକ ଚାପ ପ୍ରୟୋଗ କଲେ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେବନି, କାରଣ ତା'ର ଅବସ୍ଥାରେ ପରିବର୍ତ୍ତନ ହେବ। ଖୋଲା ପାତ୍ରରେ ପେଟ୍ରୋଲ ରଖିଲେ ତା'ର ଅବସ୍ଥାରେ ପରିବର୍ତ୍ତନ ହେବ। ବାୟୁର ତରଳୀକରଣ କଲେ, ବାୟୁକୁ ଯଦି ତରଳ ଅବସ୍ଥାକୁ ପରିଣତ କରିବା ତାହେଲେ ସେ କ'ଣ ହେବ? ତା'ର ଅବସ୍ଥାରେ ପରିବର୍ତ୍ତନ ହେବ, ବାୟୁ ତରଳ ଅବସ୍ଥାକୁ ପଳେଇ ଆସିବ। କପର ତାରକୁ ଉଚ୍ଚ ତାପମାତ୍ରାରେ ଉତ୍ତପ୍ତ କଲେ ଏଠି କ'ଣ ହେବ? କପର ଅକ୍ସାଇଡ଼ କନଭର୍ଟ ହେବ। ତେଣୁକରି ଏଇଟା ହେଇଯିବ ଆମର answer. Chlorine plus sulphuric H2S hydro H2S ପାଇବା ହାଇଡ୍ରୋକ୍ଲୋରିକ୍ ଏସିଡ୍ ପ୍ଲସ୍ sulphur. ଏହା କେଉଁଟି ବିଜାରିତ? ଏଠି କିଏ ବିଜାରିତ ହେଉଛି ଦେଖ। ଏଇଟା ହାଇଡ୍ରୋଜେନ୍ ସଲଫାଇଡ୍ ଯେଉଁ ଅଛି, ହାଇଡ୍ରୋଜେନ୍ ସଲଫାଇଡ୍ ହାଇଡ୍ରୋଜେନ୍ ତ୍ୟାଗ କରୁଛି। ଯିଏ ଅକ୍ସିଜେନ୍ ଗ୍ରହଣ କରେ, ହାଇଡ୍ରୋଜେନ୍ ତ୍ୟାଗ କରେ, ସେ ଜାରିତ ହୁଏ। ଯିଏ ଜାରିତ ହୁଏ ତାକୁ ବିଜାରକ କୁହାଯାଏ। ତେଣୁକରି ଆନ୍ସର୍ କ'ଣ ହେଇଯିବ ତୁମର? H2S। Okay, answer କ'ଣ ହେଇଯିବ? H2S। Clear? Next କ୍ୱେଶ୍ଚିନ୍କୁ ଯିବା। କାରଣ ବିଜାରକ ପଚାରିଛି, ବିଜାରକ ଅର୍ଥ ଯିଏ ଜାରିତ ହେଉଛି। ଆଉ ଜାରିତ ହେଉଛି କିଏ? ଯିଏ ଅକ୍ସିଜେନ୍ ଗ୍ରହଣ କରେ, ହାଇଡ୍ରୋଜେନ୍ ତ୍ୟାଗ କରେ, ସେ ଜାରିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। Cr2O3 plus aluminium Cr plus aluminium oxide। ତାହେଲେ ଏବେ କ୍ୱେଶ୍ଚିନ୍ ଅଛି, ଦେଖ, ତାହେଲେ କ୍ୱେଶ୍ଚିନ୍ ଅଛି ଏଠାରେ କିଏ ଜାରିତ ହେଉଛି, କିଏ ବିଜାରିତ ହେଉଛି। ଦେଖ, Cr2O3 କେଉଁଥିରେ କନଭର୍ଟ ହେଇଛି? Cr ରେ। ତେଣୁକରି ଅକ୍ସିଜେନ୍ ତ୍ୟାଗ କରିଥିବାରୁ ଇଏ କ'ଣ ହେଇଛି? ବିଜାରିତ ହେଇଛି। ଏ କଥା କ୍ଲିୟର। ଆଲୁମିନିୟମ କ'ଣ କରିଛି? ଆଲୁମିନିୟମ ଅକ୍ସାଇଡ଼ରେ କନଭର୍ଟ ହେଇଛି, ଅକ୍ସିଜେନ୍ ଗ୍ରହଣ କରିଥିବାରୁ ଇଏ ଜାରିତ ହେଇଛି। ତାହେଲେ ଏଠି କିଏ ଜାରିତ ହେଇଛି, କିଏ ବିଜାରିତ ହେଇଛି? ଏଠି ଜାରିତ ହେଇଛି, ଜାରିତ ଆଲୁମିନିୟମ, ବିଜାରିତ, କାରଣ ସବୁ ଯାକ ପ୍ରତିକାରକର ହିଁ ଉତ୍ତର ଆସିବ। Cr2O3, ଯିଏ ଜାରିତ ହେଇଛି ତାକୁ କୁହାଯାଏ ବିଜାରକ, ଯିଏ ବିଜାରିତ ହେଇଛି ତାକୁ କୁହାଯାଏ ଜାରକ। କ୍ଲିୟର? ଏବେ କ୍ୱେଶ୍ଚିନ୍କୁ ଆସ। Cr ହେଉଛି ବିଜାରିତ ଉତ୍ପାଦ। Cr ହେଉଛି ବିଜାରିତ ଉତ୍ପାଦ, ମାନେ ବିଜାରିତ ହେଲା ପରେ ଉତ୍ପାଦ ସୃଷ୍ଟି ହେଇଛି Cr। କେଉଁଠି ଠିକ୍ ଉକ୍ତି? ଠିକ୍ ଅଛି, ବିଜାରିତ ଉତ୍ପାଦ ଠିକ୍ ଅଛି। ଓ ଆଲୁମିନିୟମ ବିଜାରକ, ଆଲୁମିନିୟମ ଜାରିତ ହେଇଛି, ଆଲୁମିନିୟମ ଜାରିତ ହେଇଛି ମାନେ ଆଲୁମିନିୟମ ବିଜାରକ, ଏଇଟା ଠିକ୍ ଅଛି। Cr2O3 ହେଉଛି ଜାରକ, ଏଇଟା ହେଉଛି ବିଜାରି, ସେ O3 ହେଉଛି ଜାରକ, ଯିଏ ବିଜାରିତ ହେଇଛି ତାକୁ ଜାରକ କୁହାଯାଏ, ଇଏ ବି ଠିକ୍ ଅଛି। ଆଲୁମିନିୟମ ଅକ୍ସାଇଡ଼ ହେଉଛି ଜାରିତ ଉତ୍ପାଦ, ଜାରିତ ଉତ୍ପାଦ କାରଣ ଜାରିତ ହେଲା ପରେ ଉତ୍ପାଦ ସୃଷ୍ଟି ହେଇଛି, ଠିକ୍ ଅଛି। Cr2O3 ବିଜାରକ, ବିଜାରକ ନାହିଁ, ଏଇଟା ବିଜାରିତ ହେଇଛି ମାନେ ଜାରକ, ଏଇଟା ଭୁଲ ଅଛି। ତେଣୁକରି I ଆଉ ଡବଲ୍ I ଠିକ୍ ଅଛି। କ୍ଲିୟର? କ୍ୱେଶ୍ଚିନ୍ଟିକୁ ଭଲସେ ବୁଝିବା, କିଏ ଜାରିତ ହେଇଛି, କିଏ ବିଜାରିତ ହେଇଛି। ଏଠି କିନ୍ତୁ କ୍ୱେଶ୍ଚିନ୍ ନୂଆ ଆସିଲା କ'ଣ? ଜାରିତ ଉତ୍ପାଦ, ମାନେ ଜାରିତ ହେଲା ପରେ କେଉଁ ଉତ୍ପାଦ ସୃଷ୍ଟି ହେଇଛି, ବୁଝିଲା? ଖାଲି ଜାରିତ ବିଜାରିତ ହେଲେ ପ୍ରତିକାରକର ଆସିବ, କିନ୍ତୁ ସେ ପଚାରିଛି ଜାରିତ ଆଉ ବିଜାରିତ ହେଇ କେଉଁ ଉତ୍ପାଦ ସୃଷ୍ଟି ହେଇଛି। ଲେଡ୍ ଧାତୁ ସହ ଆଇରନ୍ ସଲଫେଟ୍ ଦ୍ରବଣର ପ୍ରତିକ୍ରିୟା। ଲେଡ୍ ହେଉଛି କ'ଣ? Pb। Iron sulphate ହେଉଛି FeSO4। ତ ଏଠି ପ୍ରତିକ୍ରିୟା ହେବ ନାହିଁ, ଏହାର କାରଣ କ'ଣ? ଏଠି ତ ପ୍ରତିକ୍ରିୟା ହେବନି ଫାଷ୍ଟ କଥା। ଏହାର କାରଣ ହେଉଛି କ'ଣ? ଆଇରନ୍ଟା ହେଉଛି ଲେଡ୍ ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ତେଣୁକରି ଆଇରନ୍ଟା ହେଉଛି ଲେଡ୍ଟା ହେଉଛି କମ୍ ପ୍ରତିକ୍ରିୟାଶୀଳ, ତେଣୁକରି ସେ ଆଇରନ୍କୁ ବିସ୍ଥାପିତ କରିପାରିବ ନାହିଁ। ଆଇରନ୍ ଏକ ଅଣପ୍ରତିକ୍ରିୟାଶୀଳ ଧାତୁ ନା, ଏଇଟା ତ ନୁହଁ। ଲେଡ୍ ଏକ ଅଣପ୍ରତିକ୍ରିୟାଶୀଳ ଧାତୁ ନା, ସେ ପ୍ରତିକ୍ରିୟାଶୀଳ ଧାତୁ, କିନ୍ତୁ ଆଇରନ୍ ଲେଡ୍ ଧାତୁ ଅପେକ୍ଷା ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ତେଣୁ ବିସ୍ଥାପନ ପ୍ରତିକ୍ରିୟା ସମ୍ଭବ ନୁହେଁ। ଏଇଟା ହେଉଛି ଠିକ୍, କାରଣ ଆଇରନ୍ଟା ହେଉଛି ଲେଡ୍ ଠାରୁ ଯେହେତୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ତେଣୁକରି ଲେଡ୍ ଆଇରନ୍କୁ ବିସ୍ଥାପିତ କରିପାରିବ ନାହିଁ। ଓକେ, ତ ପ୍ରଶ୍ନ ପଚାରିଥିଲା କାରଣ କ'ଣ? କାରଣ ହେଉଛି କ'ଣ? କାରଣ ହେଉଛି ଯେ ଆଇରନ୍ ଲେଡ୍ ଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ଆଇରନ୍ ଏକ ଅଣପ୍ରତିକ୍ରିୟାଶୀଳ ଧାତୁ। ଏଇଟା ଅଣପ୍ରତିକ୍ରିୟାଶୀଳ କେମିତି ହେବ? ଆଇରନ୍ ତ ଗୋଟେ ଅଣପ୍ରତିକ୍ରିୟାଶୀଳ ନୁହଁ। ଲେଡ୍ ଏକ ଅଣପ୍ରତିକ୍ରିୟାଶୀଳ, ଏଇଟା ହେଇପାରିବ, କାରଣ ଲେଡ୍ ଏତେ ପ୍ରତିକ୍ରିୟା କରେ ନାହିଁ, ବୁଝିହେଉଛି ନା? ତେଣୁକରି ଆନ୍ସର୍ ତୁମର କ'ଣ ହେଇଯିବ? ପ୍ରତିକ୍ରିୟା ହେବ ନାହିଁ, ଏହାର କାରଣ କ'ଣ? କାରଣଟା ହେଉଛି ଟ୍ରିପଲ୍ I ହେଇଯିବ ଆନ୍ସର୍, ହେଲା। ଏ ତ ଟ୍ରିପଲ୍ I ହେଲେ ଏ ଅପସନ୍ରେ ତ ଟ୍ରିପଲ୍ I କିଛି ନାହିଁ। ଆଇରନ୍ଟା ଅଣପ୍ରତିକ୍ରିୟାଶୀଳ ଧାତୁ, ଲୁହା ଅଣପ୍ରତିକ୍ରିୟାଶୀଳ ଧାତୁ, ଲେଡ୍ ଏକ ଅଣପ୍ରତିକ୍ରିୟାଶୀଳ ଧାତୁ। ଆଇରନ୍ ଲେଡ୍ ଧାତୁ ଅପେକ୍ଷା ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ତେଣୁ ପ୍ରତିସ୍ଥାପନ ଦେଖ, ଇଏ ପ୍ରକୃତରେ କନସେପ୍ଟଟା କ'ଣ ଅଛି? ଆମେ ଯେଉଁ ପଢ଼ିଥିଲେ potassium, sodium, calcium, magnesium, aluminium, zinc, ଲୌହ ପଢ଼ିଥିଲେ ନା? ଜିଙ୍କ ପରେ ଆଇରନ୍ ଥିଲା, ଆଇରନ୍ ପରେ ଯାଇକି ଲେଡ୍ ଥିଲା, କପର ଥିଲା। ତେଣୁକରି ସେଥିପାଇଁ ଆଇରନ୍ ଠାରୁ, ଲେଡ୍ ଠାରୁ କପର, ଆଇରନ୍ଟା ଅଧିକ ପ୍ରତିକ୍ରିୟାଶୀଳ ନା, ତେଣୁକରି ସେଥିପାଇଁ ଏଇଟା ଟ୍ରିପଲ୍ I ହେବ ଆନ୍ସର୍, ବୁଝିଲା? ଆଉ ଆଡ଼େ ସାଡ଼େ ମୁଣ୍ଡ ପୁରେଇବା ଆବଶ୍ୟକତା ନାହିଁ, ଟ୍ରିପଲ୍ I ହିଁ ଆନ୍ସର୍ ହେବ। Clear? Fe plus silver nitrate, FeNO3 plus Ag କି ପ୍ରକାର? ଦେଖ, ଏଠି ଆଇରନ୍ ବି ପ୍ରତିକ୍ରିୟା କରିଛି। ଆଇରନ୍ କ'ଣ କରିଛି? ସିଲଭର ଠାରୁ ଅଧିକ ପ୍ରତିକ୍ରିୟାଶୀଳ ହୋଇଥିବାରୁ, ଆଇରନ୍ଟା ସିଲଭର ଠାରୁ ଅଧିକ ପ୍ରତିକ୍ରିୟାଶୀଳ ହୋଇଥିବାରୁ ସେ କ'ଣ କରିଛି? ଆଇରନ୍ ଲେବା ଆଇରନ୍ ନାଇଟ୍ରେଟ୍ କନଭର୍ଟ କରିଛି ଏବଂ ସିଲଭରକୁ ବାହାରକୁ ବାହାର କରିଦେଇଛି। ତେଣୁକରି ଏଇଟା ହେଉଛି କ'ଣ? ଗୋଟେ ବିସ୍ଥାପନ ପ୍ରତିକ୍ରିୟା। H2S plus SO2, H2O plus 3S। Okay, ଏଇ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁ ସଠିକ୍ ଉକ୍ତିଟି ନୁହେଁ? H2Sର ଜାରଣ ଘଟିଛି। ଦେଖ, H2S, H2S କେଉଁଥିରେ କନଭର୍ଟ ହେଇଛି? H2O। Sulphur dioxide କେଉଁଥିରେ କନଭର୍ଟ ହେଇଛି? ଏସ୍ରେ। ସଲଫର ଡାଇଅକ୍ସାଇଡ଼ ଅକ୍ସିଜେନ୍ ତ୍ୟାଗ କରିଛି, ତେଣୁକରି ସଲଫର ଡାଇଅକ୍ସାଇଡ଼ ବିଜାରିତ ହେଇଛି। ସଲଫର ଡାଇଅକ୍ସାଇଡ଼ କ'ଣ ହେଇଛି? ବିଜାରିତ ହେଇଛି। ଓକେ, ସଲଫର ଡାଇଅକ୍ସାଇଡ଼ ବିଜାରିତ ହେଇଛି। H2S ଇଏ କ'ଣ କରିଛି? H2O oxygen ଗ୍ରହଣ କରିଥିବାରୁ ଇଏ ଜାରିତ ହେଇଛି। ତାହେଲେ H2S ଜାରଣ ଘଟୁଛି, ଠିକ୍ ଅଛି। ଏଇଟା ଭୁଲ, କେଉଁ ଉକ୍ତିଟି ଠିକ୍ ନୁହେଁ ବୋଲି କହିଛି, ହେଲା? କେଉଁଟା ଠିକ୍ ନୁହେଁ ମାନେ ଭୁଲ ଅଛି। ଆଉ ଓକେ, ଏଇଟା ଠିକ୍ ଅଛି, ଜାରଣ ଘଟୁଛି। SO2ର ବିଜାରଣ, SO2ର ବିଜାରଣ, ଦେଖ, SO2 ବିଜାରିତ ହେଉଛି, ଠିକ୍ ଅଛି। H2Sର ବିଜାରଣ ଘଟୁଛି, H2S ବିଜାରଣ, ଏଇଟା ଭୁଲ ଅଛି। ଏହା ଏକ ଜାରଣ ବିଜାରଣ ପ୍ରତିକ୍ରିୟା, ଏଇଟା ଠିକ୍ ଅଛି। ତେଣୁକରି ଆମ ଆନ୍ସର୍ କ'ଣ ହେଇଯିବ? ସି। କାରଣ କୋଶ୍ଚିନ୍ ପଚାରୁଛି କେଉଁଟି ଠିକ୍ ନୁହେଁ। ଜିଙ୍କ ଅକ୍ସାଇଡ଼ ଯୁକ୍ତ କାର୍ବନ, ଜିଙ୍କ ଯୁକ୍ତ କାର୍ବନ ମନୋକ୍ସାଇଡ଼। ତ ଏଠି କ'ଣ ହେଇଛି ଦେଖ, ଜିଙ୍କ ଅକ୍ସାଇଡ଼ କେଉଁଥିରେ କନଭର୍ଟ ହେଇଛି? ଜିଙ୍କ ଅକ୍ସାଇଡ଼ ଜିଙ୍କକୁ କନଭର୍ଟ ହେଇଛି, ତେଣୁକରି ଇଏ ଅକ୍ସିଜେନ୍ ତ୍ୟାଗ କରିଥିବାରୁ ବିଜାରିତ ହେଇଛି। ତାହେଲେ ବିଜାରିତ କିଏ ହେଲା? ବିଜାରିତ ହେଲା ଜିଙ୍କ ଅକ୍ସାଇଡ଼, ZnO। Carbon oxygen ଗ୍ରହଣ କରିଥିବାରୁ ଇଏ ଜାରିତ ହେଲା, କାର୍ବନ ଜାରିତ। ତାହେଲେ ଜିଙ୍କ ଅକ୍ସାଇଡ଼ ଜିଙ୍କକୁ ବିଜାରିତ ହେଇଛି, ଠିକ୍ ଅଛି। କାର୍ବନ କାର୍ବନ ମନୋକ୍ସାଇଡ଼କୁ ଜାରିତ ହେଇଛି, ଠିକ୍ ଅଛି। କାର୍ବନ ମନୋକ୍ସାଇଡ଼ ଏକ ଜାରଣ ଘଟୁଛି, କାର୍ବନ ମନୋକ୍ସାଇଡ଼ ଜାରଣ ଘଟୁନାହିଁ। ଜିଙ୍କର ବିଜାରଣ ଘଟୁଛି, ଜିଙ୍କର ବିଜାରଣ ଘଟୁ ନାହିଁ। ଜିଙ୍କଟା ଉତ୍ପାଦରେ ଅଛି, ତାର ବିଜାରଣ କେଉଁଠୁ ଘଟିବ? ତେଣୁକରି ଏଠି ଆନ୍ସର୍ ହେଇଯିବ, ପଚାରିଥିଲା ଏଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍, ତାହେଲେ ଆଇ ଆଉ ଡବଲ୍ I ଠିକ୍, ଆଉ ସବୁ ଭୁଲ, ଠିକ୍ ଅଛି। Lead nitrate, lead oxide plus hydrochloric acid, lead chloride, chlorine plus ଜଳ। ଏଠି ଜାରଣ ବିଜାରଣ କାହାର କାହାର ଘଟିଛି ଦେଖ। ଲେଡ୍ ଅକ୍ସାଇଡ୍ କେଉଁଥିରେ କନଭର୍ଟ ହେଇଛି? ଲେଡ୍ କ୍ଲୋରାଇଡ୍। ଇଏ ଅକ୍ସିଜେନ୍ ଥିଲା, ଏଠି ନାହିଁ, ତେଣୁକରି ଅକ୍ସିଜେନ୍ ତ୍ୟାଗ କରିଥିବାରୁ ବିଜାରିତ ହେଇଛି। ହାଇଡ୍ରୋକ୍ଲୋରିକ୍ ଏସିଡ୍ କ୍ଲୋରିନ୍ରେ କନଭର୍ଟ ହେଇଛି, ଅକ୍ସିଜେନ୍ ତ୍ୟାଗ କରିଥିବାରୁ ଜାରିତ ହେଇଛି। ହାଇଡ୍ରୋଜେନ୍ ତ୍ୟାଗ କରିଥିବାରୁ ଜାରିତ ହେଇଛି। ଯିଏ ଅକ୍ସିଜେନ୍ ଗ୍ରହଣ କରେ ଆଉ ହାଇଡ୍ରୋଜେନ୍ ତ୍ୟାଗ କରେ, ଆମେ ପଢ଼ିଛେ, ସେ କ'ଣ ହୁଅନ୍ତି? ଜାରିତ ହୁଅନ୍ତି। କ୍ଲିଅର? ତାହେଲେ ଏବେ ଯିଏ ବିଜାରିତ ହେଇଛି ସିଏ ହେଉଛି ଜାରକ। ତାହେଲେ ଏଠି ଜାରକ କିଏ ହେଲା? ଲେଡ୍ ଅକ୍ସାଇଡ୍ ହେଲା ଜାରକ ଏବଂ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଜାରିତ ହେଇଥିବାରୁ ସିଏ ହେଉଛି ବିଜାରକ। ତାହେଲେ ଲେଡ୍ ଅକ୍ସାଇଡ୍ ଏକ ଜାରକ, ଠିକ୍ ଅଛି। ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏକ ଜାରକ, ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏକ ଜାରକ ନୁହେଁ, ବିଜାରକ, ଏଇଟା ଭୁଲ ଅଛି। ଲେଡ୍ ଅକ୍ସାଇଡ୍ ଏକ ବିଜାରକ, ଏଇଟା ବି ଭୁଲ ଅଛି। ଏହା ଏକ ବିସ୍ଥାପନ ପ୍ରତିକ୍ରିୟା, ଏଇଟା ହେଉଛି ଦ୍ୱୈତ ନାହିଁ, ବିସ୍ଥାପନ ପ୍ରତିକ୍ରିୟା ନୁହେଁ। ତ ପଚାରିଛି ଏମାନଙ୍କ ଭିତରୁ କେଉଁଟି ଠିକ୍ ଅଛି, ତେଣୁକରି ଫାଷ୍ଟଟା ହିଁ ଠିକ୍ ଅଛି। ଓକେ, ଫାଷ୍ଟଟା ଠିକ୍ ଅଛି, ଆଉ ସବୁ ଭୁଲ ଅଛି। ତାହେଲେ ଆନ୍ସର୍ ହେଇଯିବ ଏ। ତ ଦେଇଛି ଏ ପ୍ରତିକ୍ରିୟାରେ କେଉଁ ପ୍ରକାର ପ୍ରତିକ୍ରିୟା ଦେଖ, ଏଠି ପୋଟାସିୟମ ଲେଡ୍, ଦେଖ ଲେଡ୍ ଆୟୋଡାଇଡ୍ କନଭର୍ଟ ହେଇଛି, ଏଇଟା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଓକେ, NH3 plus O2 NaO plus 6H2O, ଏହା ଏକ କି ପ୍ରକାର ପ୍ରତିକ୍ରିୟା? ଆନ୍ସର୍ ଦିଅ, ଶୀଘ୍ର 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 ଆନ୍ସର୍ ଦିଅ। ଏକ ବିସ୍ଥାପନ ପ୍ରତିକ୍ରିୟା, ଠିକ୍ ଅଛି, କାହିଁକିନା ଏଠି ଦେଖ ଅକ୍ସିଜେନ୍ କ'ଣ କରିଛି, ଯେଉଁ ଅକ୍ସିଜେନ୍ ଏଠି ବିସ୍ଥାପିତ ହେଇଯାଇଛି, ହାଇଡ୍ରୋଜେନ୍ ବାହାରକୁ ଚାଲିଯାଇଛି, ତେଣୁ ବିସ୍ଥାପନ ପ୍ରତିକ୍ରିୟା। ଏହା ଏକ ସଂଶ୍ଳେଷଣ ପ୍ରତିକ୍ରିୟା ଭୁଲ ଅଛି, ଏହା ଏକ ଜାରଣ ବିଜାରଣ ପ୍ରତିକ୍ରିୟା ଠିକ୍ ଅଛି, ତେଣୁକରି I triple I ଠିକ୍ ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। NH3 ଏଇଟା ସରିଗଲାଣି, ତାପରଟା ଦେଖ 111, Fe plus 4H2O।
Fe3O4 plus H2। ଏଇଟା Fe3O4 ଯେଉଁଟା ଅଛି, ଏଇଟା ହେଉଛି କଳଙ୍କି, କଳଙ୍କିର ସଂକେତ। ଏବଂ ଏଇଠି ଯେଉଁ ଜଳ ଅଛି, ଏଇଟା ହେଉଛି ଗ୍ୟାସୀୟ, ଗ୍ୟାସ୍ ଥାଏ ଜଳର ଅବସ୍ଥା। ଏଟାରେ ଲୌହ କିଏ କାହାକୁ ଜାରିତ ହେଇଛି ଦେଖ। ଆଇରନ୍ ଆଇରନ୍ ଅକ୍ସାଇଡ଼ରେ କନଭର୍ଟ ହେଇଛି, ତାମାନେ ଆଇରନ୍ କ'ଣ ଅକ୍ସିଜେନ୍ ଗ୍ରହଣ କରିଥିବାରୁ ଜାରିତ ହେଇଛି, ଜାରିତ। ଜଳ କ'ଣ କରିଛି? ହାଇଡ୍ରୋଜେନରେ କନଭର୍ଟ ହେଇଛି, ଜଳ ଅକ୍ସିଜେନ୍ ତ୍ୟାଗ କରିଥିବାରୁ ବିଜାରିତ ହେଇଛି। କ'ଣ ହେଇଛି? ବିଜାରିତ। ତାହେଲେ କୋଶ୍ଚିନ୍ ଅଛି, ଏଠାରେ ଲୌହ ଜାରିତ ହୋଇଛି, ଠିକ୍ ଅଛି। ଜଳର ବିଜାରଣ ଘଟୁଛି, ଠିକ୍ ଅଛି। ଜଳ ଏକ ଜାରକ, ଜଳ ବିଜାରିତ ହେଇଛି ମାନେ ଜାରକ, ଏଇଟା ବି ଠିକ୍ ଅଛି। ତିନିଟା ଏକ ଉକ୍ତି ଠିକ୍ ଅଛି। ଓକେ, ସେ ପଚାରିଛି, ଛାଡ଼, ତିନିଟା ଉକ୍ତି, ଆଉ ଗୋଟେ ତ ନାହିଁ ଅପସନ୍ରେ। ଆଉ ଓକେ, କେଉଁଟି ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ନୁହେଁ? ଜଳରେ କଲିଚୂନ ମିଶାଇଲେ ତାପ ଉତ୍ପନ୍ନ ହୁଏ। ମ୍ୟାଗ୍ନେସିୟମ୍ ସହ ଲଘୁ ସଲଫ୍ୟୁରିକ୍ ଏସିଡ୍, ଧାତୁ ସହିତ ଅମ୍ଳର ପ୍ରତିକ୍ରିୟା ତାପ ଉତ୍ପାଦୀ, ପ୍ରାକୃତିକ ଗ୍ୟାସର ଦହନ ତାପ ଉତ୍ପାଦୀ, ବେରିୟମ୍ ହାଇଡ୍ରୋକ୍ସାଇଡ୍ ଦ୍ରବଣ ସହ ଏମୋନିୟମ୍ କ୍ଲୋରାଇଡ୍। ଏଇଟା ହେଉଛି barium hydroxide BaOH whole two, barium hydroxide ammonium chloride NH4Cl। ଏଠାରେ ତାପ ଆବଶ୍ୟକ, ତାପ ଦେବାକୁ ପଡ଼ିବ। ଏଇଟା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ସାଧାରଣତଃ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଗୁଡ଼ିକ ତାପ ଆବଶ୍ୟକ ପଡ଼ିଥାଏ। କୁହାଯାଇଛି ତାପ ଉତ୍ପାଦୀ ନୁହେଁ, ତାହେଲେ ଆନ୍ସର୍ କ'ଣ ହେଇଗଲା? ତାପ ଉତ୍ପାଦୀ କିଏ ନୁହେଁ? ଡି ହେଉଛି ତାପ ଉତ୍ପାଦୀ ନୁହେଁ। ଏ ତିନିଟା ହେଉଛି ତାପ ଉତ୍ପାଦୀ ପ୍ରତିକ୍ରିୟାର ଉଦାହରଣ। ନିମ୍ନଲିଖିତ କେଉଁଟି ଏକ ରାସାୟନିକ ପ୍ରତିକ୍ରିୟା ନୁହେଁ? ଖାଦ୍ୟ ହଜମ ହେବା ରାସାୟନିକ ପ୍ରତିକ୍ରିୟା, ଖାଦ୍ୟ ରନ୍ଧା ହେବା, ଅଙ୍ଗୁର ପଚିଯିବା ରାସାୟନିକ, ଜଳ ବାଷ୍ପରେ ପରିଣତ ହେବା, ଖାଦ୍ୟ ରନ୍ଧା ହେବା ରାସାୟନିକ, ଜଳ ବାଷ୍ପରେ ପରିଣତ ହେବା ଏଇଟା ରାସାୟନିକ ନୁହେଁ, ଏଇଟା ଅବସ୍ଥାରେ ପରିବର୍ତ୍ତନ ଘଟିଲା। ଠିକ୍ ଅଛି, ନେକ୍ସଟ ଯିବା ଆଗକୁ। ନିମ୍ନଲିଖିତ କେଉଁଟି ଏକ ସଂଶ୍ଳେଷଣ ପ୍ରତିକ୍ରିୟା? ସଂଶ୍ଳେଷଣ ପ୍ରତିକ୍ରିୟା ଆମେ ଜାଣିପାରୁଛେ, ଯେଉଁଠି ଏକାଧିକ ପ୍ରତିକ୍ରିୟା ମିଶି ଗୋଟିଏ ଉତ୍ପାଦ ଉତ୍ପନ୍ନ ହେଇଛି, ତାହା ସଂଶ୍ଳେଷଣ ପ୍ରତିକ୍ରିୟା। ନିମ୍ନଲିଖିତ କେଉଁ ସଂଶ୍ଳେଷଣ ପ୍ରତିକ୍ରିୟା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା? ଯେଉଁ ସଂଶ୍ଳେଷଣ ହେଇଥିବ କିନ୍ତୁ ତାପ ଉତ୍ପନ୍ନ ହେଉଥିବ। କଲିଚୂନ, ଯେଉଁ କଲିଚୂନ ସହିତ ଜଳର ପ୍ରତିକ୍ରିୟା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା, ବୁଝିହେଉଛି? ଏଥିରେ ତାପ ସୃଷ୍ଟି ହେଇଥାଏ। ଏଇଟା ମନେ ରଖିବ, CH3OH methyl alcohol. ଆ ନାଁ କ'ଣ? Methyl alcohol. ଏ ଯେଉଁ 340 ATM ଅଛି, ଏ ହେଉଛି ଉତ୍ପ୍ରେରକ। କ'ଣ? ଉତ୍ପ୍ରେରକ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଇକ୍ୱେସନ୍ଟାକୁ ମନେ ରଖିବ। ଏଠି ବି ଅବସ୍ଥାରେ ପରିବର୍ତ୍ତନ ଉଦାହରଣ ଦିଆଯାଇପାରିବ। ଦୁଇଟା ଗ୍ୟାସୀୟ ପଦାର୍ଥ ମିଶି ଲିକ୍ୱିଡ଼ ତିଆରି ହେଇଛି। ଆଉ ଏଇଟା ହେଉଛି ତୁମର ଜିଙ୍କ ଯୁକ୍ତ ସଲଫରିକ ଅମ୍ଳ, ତ ଏଥିରୁ ଜିଙ୍କ ସଲଫେଟ୍ ପ୍ଲସ୍ ହାଇଡ୍ରୋଜେନ୍। ଏଇଟା ହେଉଛି ବିସ୍ଥାପନ ପ୍ରତିକ୍ରିୟା। କେଉଁ ପ୍ରତିକ୍ରିୟା? ବିସ୍ଥାପନ ପ୍ରତିକ୍ରିୟା। ଏଇଟା ଗ୍ୟାସ୍ ନିର୍ଗମନ ପାଇଁ ବି ଉଦାହରଣ ଦିଆଯାଇପାରିବ, ଗ୍ୟାସ୍ ନିର୍ଗମନ। କ୍ଲିୟର? ତ ଏଇଟା ଫାର୍ଷ୍ଟଟା ରହିଲା କ'ଣ? ଇଏ ବି ସଂଶ୍ଳେଷଣ ପ୍ରତିକ୍ରିୟା ଏବଂ ତାପ ଉତ୍ପାଦୀ, ଏଥିରୁ ତାପ ମଧ୍ୟ ସୃଷ୍ଟି ହୋଇଥାଏ। ତ ପଚାରିଥିଲା ଏହା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା, ସଂଶ୍ଳେଷଣ କିନ୍ତୁ ତାପ ଉତ୍ପାଦୀ, ତାହେଲେ ଫାର୍ଷ୍ଟଟା ହେଇଯିବ ଆନ୍ସର। ନିମ୍ନଲିଖିତ କେଉଁଟି ଏକ ତାପୀୟ ବିଘଟନ? ତାପୀୟ ବିଘଟନ ମାନେ ତାପ ଆବଶ୍ୟକ ହେଇଥିବ। ତ ତା ପାଇଁ ଉଦାହରଣ ମନେ ରଖିବାକୁ କହିଥିଲି, କ୍ୟାଲସିୟମ କାର୍ବୋନେଟ୍ରେ ତାପ ବିଘଟନ, ferrous sulphate FeSO4, ferrous sulphate ତାପୀୟ ବିଘଟନ, ଲେଡ୍ ନାଇଟ୍ରେଟ୍। ଏ ତିନିଟାର ଇକ୍ୱେସନ୍ ମନେ ରଖିବ। ଇଏ ହେଉଛି ତାପୀୟ ବିଘଟନ ପାଇଁ ତୁମ ବହି ଅନୁସାରେ। କ୍ଲିୟର? ତାହେଲେ କ୍ୟାଲସିୟମ କାର୍ବୋନେଟ୍ ଅଛି ଦେଖ। ପ୍ରଥମଟା ହେଉଛି ବିଦ୍ୟୁତ ବିଶ୍ଳେଷଣ। ପ୍ରଥମଟା ବିଦ୍ୟୁତ ଦରକାର, ଏ ସବୁଯାକ ବିଘଟନ କିନ୍ତୁ ବିଦ୍ୟୁତ ପାଇଁ ଏଇଟା ଦରକାର। ଏଇଟା ହେଉଛି ତାପ କ୍ୟାଲସିୟମ କାର୍ବୋନେଟ୍, ଏ ଦୁଇଟା ହେଉଛି ସୂର୍ଯ୍ୟାଲୋକ। ତାହେଲେ ଏବେ ଆମ ଆନ୍ସର୍ କ'ଣ ହେଇଗଲା? କେଉଁଟି ତାପୀୟ ବିଘଟନ? ତେଣୁକରି କ୍ୟାଲସିୟମ କାର୍ବୋନେଟ୍ ହେଉଛି ତାପୀୟ ବିଘଟନ। ନେକ୍ସଟ, ନିମ୍ନଲିଖିତ କେଉଁ ସମୀକରଣରେ ପ୍ରତିକାରକ ଉତ୍ପାଦ ଗୁଡ଼ିକ ଭୌତିକ ଅବସ୍ଥାକୁ ସଠିକ୍ ଭାବରେ ଦର୍ଶାଯାଇଛି? ମାନେ ଭୌତିକ ଅବସ୍ଥା କେଉଁଠି ଠିକ୍ ଅଛି ଦେଖିବା। Barium chloride, aluminium sulphate, aluminium sulphate solid ଭୁଲ ଅଛି। Barium chloride aluminium sulphate aqueous, aqueous ଠିକ୍ ଅଛି। Barium sulphate aluminium chloride liquid aqueous, ଏଇଟା ଭୁଲ ଅଛି। ଆଲୁମିନିୟମ କ୍ଲୋରାଇଡ୍ ଆକ୍ୟୁଅସ୍ ହେବ, ଲିକ୍ୱିଡ଼ ନୁହେଁ। ଠିକ୍ ଅଛି। ତାପରେ ଏଇଟା ଦେଖ, barium chloride aqueous, aluminium sulphate aqueous, barium sulphate solid, aluminium chloride aqueous, ଠିକ୍ ଅଛି। ତେଣୁ ଆନ୍ସର୍ ହେଇଯିବ ସି। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଚାଲ, 118 ନମ୍ବର ଅଛି। ନିମ୍ନଲିଖିତ କେଉଁଟି ଏକ ଅବକ୍ଷେପଣ ପ୍ରତିକ୍ରିୟା? ଅବକ୍ଷେପ ସୃଷ୍ଟି ହୁଏ। ଦେଖ, ବେରିୟମ ସଲଫେଟ୍ ଅବକ୍ଷେପଣ ପ୍ରତିକ୍ରିୟା, ବେରିୟମ ସଲଫେଟ୍ ସୃଷ୍ଟି ହେଇଛି ଅବକ୍ଷେପଣ ପ୍ରତିକ୍ରିୟା। ଲେଡ୍ ଆୟୋଡାଇଡ୍ ସୃଷ୍ଟି ହେଇଛି ଅବକ୍ଷେପଣ ପ୍ରତିକ୍ରିୟା। କ୍ୟାଲସିୟମ ଅକ୍ସାଇଡ୍ ସୃଷ୍ଟି ହେଇଛି ଅବକ୍ଷେପଣ ପ୍ରତିକ୍ରିୟା। ଉଭୟ ଏ ଓ ବି। କ୍ୟାଲସିୟମ ଅକ୍ସାଇଡ୍ ବି ଅବକ୍ଷେପଣ ପ୍ରତିକ୍ରିୟା ନା, ଏଇଟା ବି ଅବକ୍ଷେପ ସୃଷ୍ଟି ହେଇଥିବାରୁ ଅବକ୍ଷେପଣ ପ୍ରତିକ୍ରିୟା, କିଛି ଅସୁବିଧା ନାହିଁ। ତେଣୁକରି ତିନିଟା ଯାକର ଉଦାହରଣ ହେଇପାରିବ ଅବକ୍ଷେପର ଉଦାହରଣ। ଉଭୟ ଏ ବି ନୁହଁ, ଇଏ ସବୁ ଯାକ ହେଇପାରିବ। ହେଲା, ଏଇଟା ବି ସଲିଡ୍ ଅଛି, ସଲିଡ୍ ଥିବାରୁ ଏଟାକୁ ଏମିତି ଦେଖ, ଏଇଟା ସଲିଡ୍ ଅଛି, ସଲିଡ୍ ସୃଷ୍ଟି ହେଇଛି। ଆକୁ ଅବକ୍ଷେପଣର ଉଦାହରଣ ଆମେ ଦେଇପାରିବା। ଅବକ୍ଷେପଣ କହିଲେ ଯେଉଁ ରାସାୟନିକ ପ୍ରତିକ୍ରିୟାର ଅବକ୍ଷେପ ସୃଷ୍ଟି ହୁଏ। ଏ ରାସାୟନିକ ପ୍ରତିକ୍ରିୟା ଏଠି ତ ଘଟିନି, ଏ କେବଳ ତାପ ପ୍ରୟୋଗ କରାହେଇଛି, ବୁଝିପାରୁଛି? ଏଇଟା ତାପୀୟ ବିଘଟନ ପ୍ରତିକ୍ରିୟା। ଗ୍ୟାସ୍ ନିର୍ଗମନ ହେଇଛି ମାନେ ରାସାୟନିକ ପ୍ରତିକ୍ରିୟା ଘଟିଛି। ହଁ, ତିନିଟା ଅବକ୍ଷେପଣର ଉଦାହରଣ ହେଇପାରିବ, କିଛି ଅସୁବିଧା ନାହିଁ।
କାରଣ କ୍ୟାଲସିୟମ୍ ଅକ୍ସାଇଡ୍ ବି ଅବକ୍ଷେପଟା, କିନ୍ତୁ ଏଇଆ ଯେ ସିଏ କଠିନରୁ କଠିନ ହିଁ ସୃଷ୍ଟି ହେଇଛି। Sodium hydroxide plus hydrochloric acid. ଦେଖ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍କୁ ହେଉଛି ଗୋଟେ କ୍ଷାରକ, ସବଳ କ୍ଷାରକ ମଧ୍ୟ। ଆର pH ହେଉଛି 14, ମନେ ରଖିବ। ହାଇଡ୍ରୋକ୍ଲୋରିକ୍ ଏସିଡ୍ର pH ହେଉଛି 0। ଏ ଦୁଇଟା ଏକ ସବଳ ଅମ୍ଳ, ସବଳ କ୍ଷାରକ। ସୋଡ଼ିୟମ୍ କ୍ଲୋରାଇଡ୍ ଜଳ ସୃଷ୍ଟି ହେଲା। ତେଣୁକରି ଏଇଟା ହେଉଛି ଗୋଟେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ବୁଝିଲା? କେଉଁ ପ୍ରତିକ୍ରିୟା? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ବିସ୍ଥାପନ ନୁହେଁ, ଏଇଟା ପ୍ରଶମନୀକରଣ ପ୍ରତିକ୍ରିୟା। ତେଣୁକରି ଆନ୍ସର ଉଭୟ ଏ ଆଉ ସି। ପ୍ରଶମନୀକରଣ ପ୍ରତିକ୍ରିୟା କହିଲେ କ'ଣ ନା ଅମ୍ଳ ଆଉ କ୍ଷାରକ ମିଶିକିରି ଲବଣ ଆଉ ଜଳ ସୃଷ୍ଟି ହେବ। କ'ଣ ସୃଷ୍ଟି ହେବ? ଲବଣ ଯୁକ୍ତ ଜଳ ସୃଷ୍ଟି ହୁଏ। ଏହାକୁ ପ୍ରଶମନୀକରଣ ପ୍ରତିକ୍ରିୟା କୁହାଯାଏ। ପ୍ରଶମନୀକରଣ ପ୍ରତିକ୍ରିୟା ଅମ୍ଳ କ୍ଷାରକ ବିଷୟରେ ଅଛି। CH4 methane. CH4ର ଅନ୍ୟ ନାଁ ହେଉଛି କ'ଣ? ରାସାୟନିକ ନାମ ହେଉଛି ମିଥେନ୍, ଯାହାକୁ ପ୍ରାକୃତିକ ଗ୍ୟାସ୍ କୁହାଯାଏ। କ'ଣ କୁହାଯାଏ? ପ୍ରାକୃତିକ ଗ୍ୟାସ୍। ତ ପ୍ରାକୃତିକ ଗ୍ୟାସ୍ର ଦହନ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ଏଇଟା ତ ଆମେ ଆଗରୁ ପଢ଼ିଛେ। ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟା ଅଛି, ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା, ତାପ ଉତ୍ପାଦୀ ପ୍ରତିକ୍ରିୟା। ଓକେ, ତାହେଲେ ଏଠି ପଚାରିଛି କିଏ ଜାରିତ ଆଉ କିଏ ବିଜାରିତ ହେଇଛି। ଦେଖ, ମିଥେନ୍ ଗ୍ୟାସ୍ କେଉଁଥିରେ କନଭର୍ଟ ହେଇଛି? ଅକ୍ସିଜେନ୍ କେଉଁଥିରେ କନଭର୍ଟ ହେଇଛି? ଅକ୍ସିଜେନ୍ ଜଳରେ କନଭର୍ଟ ହେଇଛି। ଅକ୍ସିଜେନ୍ ଇଏ ହାଇଡ୍ରୋଜେନ୍ ଗ୍ରହଣ କରିଥିବାରୁ କ'ଣ ହେଇଛି? ବିଜାରିତ ହେଇଛି। ଏଠି ଇଏ ହାଇଡ୍ରୋଜେନ୍ ତ୍ୟାଗ କରିଥିବାରୁ ଜାରିତ ହେଇଛି। ତେଣୁକରି ମନେ ରଖିବା, CH4 ଏଠି ଜାରିତ ହେଇଛି ଏବଂ O2 ଏଠି କ'ଣ ହେଇଛି? ବିଜାରିତ ହେଇଛି। ତାହେଲେ କୋଶ୍ଚିନ୍ ଅଛି ଏଠାରେ CH4 ଜାରଣ, O2ର ବିଜାରଣ ଘଟିଛି, ଠିକ୍ ଅଛି। CH4 O2 ଯଥାକ୍ରମେ ଜାରକ ଓ ବିଜାରକ। ଯିଏ ଜାରିତ ହେଇଛି ସିଏ ହେଉଛି ବିଜାରକ। CH4 ଜାରିତ ହେଇଥିବାରୁ ଇଏ ହେଉଛି କ'ଣ ହେବ? ବିଜାରକ। ଜାରିତ ହେଇଥିବାରୁ ବିଜାରକ ହେବ। ତେଣୁକରି ଏଠି ଜାରକ ଲେଖା ହେଇଛି, ଭୁଲ। ଏଠାରେ CH4 O2 ଯଥାକ୍ରମେ ବିଜାରଣ ଓ ଜାରଣ ଘଟୁଛି। ତେଣୁ ଆନ୍ସର ଏଇଟା CH4ର ବିଜାରଣ ନୁହଁ, CH4ର ଜାରଣ ଘଟୁଛି। ତେଣୁକରି ଏଇଟା ବି ଭୁଲ ଅଛି। ତେଣୁକରି ଏଠି ଆନ୍ସର ହେଇଯିବ କିଏ? 120ର ଏ ହେଇଯିବ ତୁମର ଠିକ୍ ଆନ୍ସର। ପରିପାକ କ୍ରିୟା ହେତୁ ଶ୍ୱେତସାରରୁ କ'ଣ ଉତ୍ପନ୍ନ ହୁଏ? ଶ୍ୱେତସାରରୁ କ'ଣ ସୃଷ୍ଟି ହୁଏ? ଗ୍ଲୁକୋଜ ସୃଷ୍ଟି ହୁଏ। ଓକେ, ଏକ ମଧ୍ୟ ତାପ ଉତ୍ପାଦୀ ପ୍ରତିକ୍ରିୟା। ନିମ୍ନଲିଖିତ କେଉଁ ସଂକେତ ଥିବା ଯୌଗିକ ରଙ୍ଗ ସବୁଜ? ତାଙ୍କ ଭିତରୁ କାହାର ରଙ୍ଗ ସବୁଜ? ଫେରୋସଲଫେଟ୍ ରଙ୍ଗ ହେଉଛି, ଦେଖ ତ, କେବଳ ଫେରୋସଲଫେଟ୍ ଥିବାରୁ ଧଳା। କପର ସଲଫେଟ୍ ହେଉଛି ନୀଳ, କପର କ୍ଲୋରାଇଡ୍ ହେଉଛି ନୀଳ ସବୁଜ, ନୀଳ ସବୁଜ ଏବଂ ଫେରୋସଲଫେଟ୍ ରଙ୍ଗ ହେଉଛି ସବୁଜ। ଏବେ ଆନ୍ସର ପାଇଗଲ ତୁମର। ନିମ୍ନଲିଖିତ କେଉଁ ଯୌଗିକକୁ ଗରମ କଲେ ଜଳନ୍ତା ଗନ୍ଧକ, ଫେରୋସଲଫେଟ୍କୁ ଗରମ କଲେ ଜଳନ୍ତା ଗନ୍ଧକର ଲାକ୍ଷଣିକ ଗନ୍ଧ ସୃଷ୍ଟି ହୁଏ। ଫେରୋସଲଫେଟ୍କୁ ଉତ୍ତପ୍ତ କଲେ କେଉଁ ଦୁଇଟି ଗ୍ୟାସୀୟ ଉତ୍ପାଦ ସଲଫର ଡାଇଅକ୍ସାଇଡ୍, ସଲଫର ଟ୍ରାଇଅକ୍ସାଇଡ୍ ସୃଷ୍ଟି ହୁଏ? ଠିକ୍ ଅଛି। ଏସବୁ ବହୁତ ଆଲୋଚନା ହେଇସାରିଛି ଆଗରୁ। ଲେଡ୍ ନାଇଟ୍ରେଟ୍ ଉତ୍ତପ୍ତ କଲେ ଘଟୁଥିବା ପ୍ରତିକ୍ରିୟାରେ କେଉଁ ସମୀକରଣଟି ଠିକ୍? ଲେଡ୍ ନାଇଟ୍ରେଟ୍ ଉତ୍ତପ୍ତ କଲେ କ'ଣ ସୃଷ୍ଟି ହୁଏ? Lead oxide, nitrogen dioxide plus oxygen. ଏଇଟା ହେଉଛି ଠିକ୍ ଅଛି। ଓକେ, ତାପରେ ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ଉତ୍ପନ୍ନ ହେଉଥିବା ବାଦାମୀ ରଙ୍ଗର ଲେଡ୍ ଅକ୍ସାଇଡ୍ PB, ବାଦାମୀ ରଙ୍ଗ, ବାଦାମୀ ରଙ୍ଗ ହେଉଛି ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ NO2। କେଉଁ ଯୌଗିକର ରଙ୍ଗ ଧଳା? ସିଲଭର କ୍ଲୋରାଇଡ୍, ସିଲଭର କ୍ଲୋରାଇଡ୍ ଧଳା, ସିଲଭର ବ୍ରୋମାଇଡ୍ ଧଳା, ବେରିୟମ୍ ସଲଫେଟ୍ ଧଳା। ତେଣୁକରି ତିନିଟା ଯାକ ସମସ୍ତେ ଧଳା, ଠିକ୍ ଅଛି। ସିଲଭର କ୍ଲୋରାଇଡ୍ କିମ୍ବା ସିଲଭର ବ୍ରୋମାଇଡ୍କୁ ଉତ୍ତପ୍ତ କଲେ ଘଟୁଥିବା ପ୍ରତିକ୍ରିୟା ସମ୍ପର୍କରେ କେଉଁଟି ଠିକ୍? ଏହା ଏକ ବିଘଟନ ପ୍ରତିକ୍ରିୟା, ଠିକ୍ ଅଛି। ସୂର୍ଯ୍ୟାଲୋକ ଉପସ୍ଥିତିରେ ହେଇଥାଏ। ଧଳା ରଙ୍ଗର ସିଲଭର କ୍ଲୋରାଇଡ୍ କିମ୍ବା ସିଲଭର ବ୍ରୋମାଇଡ୍ ବିଘଟିତ ହୋଇ ଧୂସର ରଙ୍ଗର ସିଲଭର ସୃଷ୍ଟି କରେ, ଠିକ୍ ଅଛି। ଏ ପ୍ରତିକ୍ରିୟାକୁ କଳା ଧଳା ପଟ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ, ଠିକ୍ ଅଛି। ଉପରୋକ୍ତ ସମସ୍ତେ। ତାମାନେ ଏ ଦୁଇଟା ରାସାୟନିକ ପ୍ରତିକ୍ରିୟା ପାଇଁ ଆମେ ସିଲଭର କ୍ଲୋରାଇଡ୍ ଆଉ ରହିଲା କ'ଣ ସିଲଭର ବ୍ରୋମାଇଡ୍, ଏ ଦୁଇଟା ଯାକ ହେଉଛି ସୂର୍ଯ୍ୟାଲୋକ ଉପସ୍ଥିତିରେ ହେଇଥାଏ। କାହା ଉପସ୍ଥିତିରେ? ସୂର୍ଯ୍ୟାଲୋକ ଉପସ୍ଥିତିରେ ହେଇଥାଏ ଏବଂ ଏଥିରୁ ସିଲଭର ବାହାରିଥାଏ। ଆ ଦେହରେ ବାହାରିଥାଏ ସିଲଭର ପ୍ଲସ୍ କ୍ଲୋରିନ୍, ଏଥିରୁ ବାହାରିଥାଏ ସିଲଭର ପ୍ଲସ୍ ବ୍ରୋମିନ୍। କ୍ଲିୟର? କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ। ଧନ୍ୟବାଦ। ତ ନେକ୍ସଟ କ୍ଲାସ୍ରେ ଆଉ ଯାହା ରହିଲା ଆମେ ସାରିଦେବା। 130 ପାଖାପାଖି କୋଶ୍ଚିନ୍ ଗଲା, ଆହୁରି ତଥାପି 120 କୋଶ୍ଚିନ୍ ଅଛି। ଆଉ ଗୋଟିଏ ଭିଡ଼ିଓରେ ଅପଲୋଡ଼ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବା। ଧନ୍ୟବାଦ